ଆପଣ ଦେଖୁଛନ୍ତି ETV news Odia, ଖବର ହିଁ ଜୀବନ।
ନମସ୍କାର, ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସବୁଥର ପରି ଆମେ ମଧ୍ୟ ଆଜି କଥା ହେବା ଏକ ରୋଗ ନେଇ। ତେବେ ଆପଣମାନେ ଆପଣମାନଙ୍କର ପ୍ରଶ୍ନ ଯାହା ରହୁଛି ସେସବୁ ପଚାରି ପାରିବେ ଏବଂ ବିଶେଷଜ୍ଞ ସେସବୁର ଉତ୍ତର ଦେବେ। ଆଜି କଥା ହେବା ଥାଇରଏଡ୍ ସମସ୍ୟା ନେଇ। ତେବେ ଆରମ୍ଭ କରିବା ମାଇ ଡକ୍ଟର କାର୍ଯ୍ୟକ୍ରମ। ଥାଇରଏଡ୍ ସମସ୍ୟା କହିଲେ ବର୍ତ୍ତମାନ ସାଧାରଣରେ ପରିଚିତ ହୋଇଗଲାଣି ଏହି ସମସ୍ୟା। ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଏହି ସମସ୍ୟା ଦେଖାଦେଉଛି। ତେବେ କ'ଣ ଏହି ସମସ୍ୟା ଏବଂ ଏହାର ପ୍ରତିକାର କ'ଣ ରହିଛି ସେ ନେଇ ଦେଖିନେବା ଏହି ରିପୋର୍ଟ।
ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଗ୍ଲାଣ୍ଡ ହେଉଛି ଥାଇରଏଡ୍ ଗ୍ଲାଣ୍ଡ। ଏହା ଦେଖିବାକୁ ଠିକ୍ ଏକ ପ୍ରଜାପତି ଭଳି ଏବଂ ଏହା ଆମ ବେକର ଉପର ଭାଗରେ ରହିଛି। ଏହି ଥାଇରଏଡ୍ ଗ୍ଲାଣ୍ଡରୁ ନିର୍ଗତ ହୋଇଥାଏ T3 ବା ଟ୍ରାଇଡୋଥାଇରୋନାଇନ୍ ଏବଂ T4 ବା ଥାଇରକ୍ସିନ୍ ହରମୋନ୍, ଯାହା ଆମ ଶରୀରକୁ ସୁସ୍ଥ ଓ ସକ୍ରିୟ ରଖିବାରେ ସାହାଯ୍ୟ କରିଥାଏ। ଆମ ମସ୍ତିଷ୍କ ଭିତରେ ଥିବା ପିଟ୍ୟୁଟାରୀ ଗ୍ଲାଣ୍ଡଟି ଏହି ଥାଇରଏଡ୍ ଗ୍ଲାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ TSH ନାମକ ଏକ ହରମୋନ୍ କ୍ଷରଣ କରିଥାଏ। ଥାଇରଏଡ୍ ସମସ୍ୟା ଦୁଇ ପ୍ରକାରର, ହାଇପୋଥାଇରଏଡିଜିମ୍ ଏବଂ ହାଇପରଥାଇରଏଡିଜିମ୍। ହାଇପୋଥାଇରଏଡିଜିମ୍ ରୋଗରେ ଥାଇରଏଡ୍ ଗ୍ଲାଣ୍ଡରୁ କମ୍ ମାତ୍ରାରେ T3 ଓ T4 hormone କ୍ଷରଣ ହୁଏ, ଯାହାଫଳରେ ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଥାଇରଏଡ୍ ଗ୍ଲାଣ୍ଡଟିକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ପରିମାଣରେ TSH କ୍ଷରଣ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ହାଇପରଥାଇରଏଡିଜିମ୍ ରୋଗରେ ଅଧିକ ପରିମାଣରେ T3 ଏବଂ T4 hormone କ୍ଷରିତ ହୁଏ ଏବଂ ପିଟ୍ୟୁଟାରୀ ଗ୍ଲାଣ୍ଡକୁ କମ୍ ପରିମାଣରେ TSH hormone କ୍ଷରିତ ହୋଇଥାଏ। ସାଧାରଣତଃ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କଠାରେ ଥାଇରଏଡ୍ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ। ତେବେ ଯେଉଁ ଯୁବତୀଙ୍କର ହାଇପୋଥାଇରଏଡିଜିମ୍ ସମସ୍ୟା ଥାଏ, ସେମାନଙ୍କୁ ଅଧିକ ମାତ୍ରାରେ ଅଳସୁଆ ଲାଗେ, କୋଷ୍ଠକାଠିନ୍ୟ ସମସ୍ୟା ଥାଏ, ସବୁବେଳେ ଦେହ ହାତ ବିନ୍ଧା ହୁଏ, ଅଧିକ ପରିମାଣରେ ଚୁଟି ଝଡ଼େ, ଅଧିକ ଥଣ୍ଡା ଲାଗେ, ଥଣ୍ଡା ସହିପାରନ୍ତି ନାହିଁ, ଖାଇବାକୁ ଇଚ୍ଛା ହୁଏ ନାହିଁ, ଓଜନ ବଢ଼ିବାକୁ ଲାଗେ, ସ୍ମରଣ ଶକ୍ତି କମିଯାଏ, ଅଧିକ ମାନସିକ ଚାପ ଥାଏ। ସେହିପରି ହାଇପରଥାଇରଏଡିଜିମ୍ ସମସ୍ୟା ଥିଲେ ଓଜନ ବଢ଼ିବାକୁ ଲାଗେ, ଅଧିକ ଝାଳ ବାହାରେ, ଅଧିକ ପରିମାଣରେ ଚୁଟି ଝଡ଼େ, ଗରମ ସହିପାରନ୍ତି ନାହିଁ, ନିଦ ହୁଏ ନାହିଁ, ଆଖି ଲାଲ ଦେଖାଯାଏ, ଆଖିରୁ ଲୁହ ବାହାରେ, ଋତୁସ୍ରାବ ସମୟରେ ଅଧିକ ରକ୍ତସ୍ରାବ ହୁଏ, ବନ୍ଧ୍ୟାଦୋଷ ଦେଖାଯାଏ। ଥାଇରଏଡ୍ ସମସ୍ୟା ଏକ ହରମୋନ ଜନିତ ସମସ୍ୟା, ସେଥିପାଇଁ ଏହାକୁ ଅବହେଳା ନ କରି ତୁରନ୍ତ ଏହାର ଚିକିତ୍ସା କରିବା ଆବଶ୍ୟକ। ଡାକ୍ତରଙ୍କ ମତରେ ଥାଇରଏଡ୍ ରୋଗକୁ ଠିକ୍ ସମୟରେ ଚିହ୍ନଟ କରି ସଠିକ୍ ଚିକିତ୍ସା ଆରମ୍ଭ କରିଲେ ରୋଗୀମାନେ ମଧ୍ୟ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରିପାରିବେ।
ତେବେ ଆପଣ ରିପୋର୍ଟ ଦେଖିଲେ, ରିପୋର୍ଟ ଦେଖିବା ପରେ ତ ଟିକେ ଅନୁମାନ ହୋଇସାରିଥିବ ଆପଣଙ୍କର ଯେ କିପରି ଥାଇରଏଡ୍କୁ କଣ୍ଟ୍ରୋଲ ରଖିବେ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହ ଷ୍ଟୁଡିଓରେ ଅଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସମ୍ବିତ ଦାସ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ETV ନ୍ୟୁଜ୍ର ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଥାଇରଏଡ୍ ସମ୍ପର୍କରେ। ତ ପ୍ରଥମେ ଡାକ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଥାଇରଏଡ୍ ଗ୍ରନ୍ଥି ଯେଉଁ କୁହାଯାଉଛି ସେ ଗ୍ରନ୍ଥିଟି କ'ଣ?
ଥାଇରଏଡ୍ ଆକ୍ଚୁଆଲି ଆମର ଗୋଟେ ଶରୀରର ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯୋଉଟାକି ଆମର ଗଳାର ଆଗ ପାର୍ଶ୍ୱରେ ଥାଏ, ଯୋଉଟାକି ଥାଇରଏଡ୍ ରୁ ଦି ପ୍ରକାର ହରମୋନ ବାହାରେ, ଗୋଟେ ହେଲା T3 ଆଉ ଗୋଟେ ହେଲା T4। ଆଉ ସେଗୁଡ଼ା ବଡିର ଡିଫରେଣ୍ଟ ସିଷ୍ଟମର ମେଟାବଲିଜମ, ଯୋଉଟାକି ବିଭିନ୍ନ ପ୍ରକାର କାର୍ଯ୍ୟକାରିତାକୁ ନିୟନ୍ତ୍ରଣ କରିଥାଏ। ସୋ ତା ଅଭାବରେ ବିଭିନ୍ନ ପ୍ରକାର ରୋଗ ହେଇଥାଏ।
ତାହେଲେ ଥାଇରଏଡ୍ ସମସ୍ୟା କ'ଣ ପାଇଁ ଦେଖାଦିଏ?
ଥାଇରଏଡ୍ ସମସ୍ୟା ଯେବେ ଦେଖାଯାଏ, ଯଦି କୌଣସି କାରଣରୁ ଏଇ T3 T4 hormone ଅଧିକା ପରିମାଣର ସିକ୍ରେଟ୍ ହୋଇଥାଏ, ଯାହାକୁ ଆମେ ହାଇପର ଥାଇରଏଡିଜମ କହିଥାଉ, ବା କୌଣସି କାରଣରୁ ଯଦି T3 T4 କମ୍ ସିକ୍ରେସନ ହେଇଥାଏ, ଯାହାକୁ ଆମେ ହାଇପୋଥାଇରଏଡିଜମ କହିଥାଉ। କୌଣସି ଟାଇମରେ ଥାଇରଏଡ୍ ଗ୍ଲାଣ୍ଡ ଷ୍ଟ୍ରକ୍ଚରଟା ବଡ଼ ହେଇଯାଇଥାଏ, ତାମାନେ ସେଟା ବଡ଼ ସାଇଜ୍ର ହେଇଯାଏ, ଯାହାକୁ ଆମେ ଗଏଟର ବା ଗଳଗଣ୍ଡକ କହିଥାଉ। ବହୁତ ଟାଇମରେ ଥରେ ଥରେ ସେଠିରେ କ୍ୟାନ୍ସର ବି ଦେଖା ଦେଇପାରେ, ସୋ ତାକୁ ଆମେ ଥାଇରଏଡ୍ କ୍ୟାନ୍ସର ବି କହିଥାଉ। ସୋ ଏଇ ଚାରି ପ୍ରକାର ରୋଗ ଥାଇରଏଡ୍ର ହେଇପାରେ।
ତାହେଲେ ଥାଇରଏଡ୍ ସମସ୍ୟା ମୋଟ ଚାରି ପ୍ରକାର ଦେଖାଯାଏ।
ଯୋଉଟା ଆପଣ କହିଲେ, କିନ୍ତୁ ହାଇପର ଥାଇରଏଡିଜମ ଯୋଉଟା କହିଛନ୍ତି ଆପଣ ଡକ୍ଟର, ହାଇପର ଥାଇରଏଡିଜମ ଦେଖାଯିବାର ତାର କାରଣ କ'ଣ ଏବଂ ପ୍ରାଥମିକ ସ୍ତରରେ ଲୋକ କେମିତି ଜାଣିବ ଯେ ତାର ହାଇପର ଥାଇରଏଡିଜମ ହେଇଛି ବୋଲି?
ହାଇପର ଥାଇରଏଡିଜମ ଆକ୍ଚୁଆଲି ସବୁ ପ୍ରକାର ଥାଇରଏଡର ରିଜନ ହେଲା ଦୁଇରୁ ତିନି ପ୍ରକାର। ଯେମିତିକି ପ୍ରଥମ ଗୋଟେ ହେଲା ଆୟୋଡିନ ଡେଫିସିଏନ୍ସି। ଯଦି ଆମର ଖାଦ୍ୟରେ ବା ଲୁଣରେ ଆୟୋଡିନ କମ୍ ଅଛି, ଯୋଉଟାକି ଆଗରୁ 15 ବର୍ଷ ଆଗରୁ ଯେତେବେଳେ ସଲ୍ଟରେ ଆୟୋଡାଇଜ ନ ହେଉଥିଲା, ସେଇ ଟାଇମରେ ବିଭିନ୍ନ ପ୍ରକାର ଗଳଗଣ୍ଟକ ରୋଗ ଦେଖାଉଥିଲା। ପର ଅବସ୍ଥାରେ ଦେଖାଗଲା ଯେ ଥାଇରଏଡର ରୋଗ ପାଇଁ ଗୋଟେ ମୁଖ୍ୟ କାରଣ ହେଲା ଥାଇରଏଡ ଅଟୋ ଇମ୍ୟୁନିଟି। ତା ମାନେ ହେଲା ବଡିର ଯୋଉ ପ୍ରତିଷେଧକ ଶକ୍ତି ବା ଇମ୍ୟୁନିଟିଟା, ସେଟା ଥାଇରଏଡ ଏଗେନଷ୍ଟରେ କାମ କରୁଛି। ସୋ ସେଇ ଅନୁସାରେ ସେ ଥାଇରଏଡଟାକୁ ଡେଷ୍ଟ୍ରୟ କରିଦଉଛି। ତୃତୀୟ କାରଣ ହେଲା ଯଦି ଜନ୍ମରୁ ହିଁ ଆପଣଙ୍କ ଥାଇରଏଡଟା ଠିକ ଭାବରେ ଡେଭଲପ କରିପାରିନି। ତେବେ ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିଲେ ହାଇପର ଥାଇରଏଡିଜମ, ହାଇପର ଥାଇରଏଡିଜମ ଯଦି କୌଣସି କାରଣରୁ ଥାଇରଏଡ ଗ୍ଲାଣ୍ଡଟା ଅଧିକ ପରିମାଣର କାମ କରୁଛି ବା T3 T4 ଅଧିକା ବାହାରୁଛି, ସେଇ କଣ୍ଡିସନରେ ଆପଣ ଯେମିତି ସିମ୍ପଟମ୍ସ ଦେଖେଇଲେ, ଯେମିତି ହାତ ପାଦ ଥରିବା, ବହୁତ ଗରମ ଲାଗିବା, ଓଜନ ହ୍ରାସ ହେବା, ଚୁଟି ଝଡ଼ିବା ଆଉ ଦୁର୍ବଳ ଲାଗିବା କିମ୍ବା ଆଖି ବାହାରକୁ ପଦାକୁ ବାହାରି ଆସିବା, ତ ସେଇ ସବୁ ସିମ୍ପଟମ୍ସ ଦେଖାଯାଇପାରେ।
ଅନ୍ୟପକ୍ଷରେ ଯଦି କହିବା ହାଇପୋଥାଇରଏଡିଜମ କଥା, ତାର ସିମ୍ପଟମ୍ସ କ'ଣ ସବୁ ଦେଖାଦିଏ?
ହାଇପୋଥାଇରଏଡିଜମ ହେଲା ବହୁତ କମନ ରୋଗ, ଯୋଉଥିରେ କି ଆମର ବେସିକ ଜିନିଷ ହେଲା ଆମର ଓଜନ ବଢ଼ିବାକୁ ଲାଗେ, ଚୁଟି ଝଡ଼େ, କୋଷ୍ଠକାଠିନ୍ୟତା ଦେଖାଯାଏ ବା କନଷ୍ଟିପେସନ ଦେଖାଯାଏ, ସ୍କିନ୍ ବହୁତ ଡ୍ରାଏ ହେଇଯାଏ ବା ଚର୍ମ ଶୁଷ୍କତା ଯୋଉଟା ଆମେ କହୁ ସେଟା ଦେଖା ଦେଇଥାଏ। ମହିଳାମାନଙ୍କର ପିରିୟଡ଼୍ସରେ ବା ଋତୁସ୍ରାବରେ ପ୍ରୋବ୍ଲେମ ହେଇପାରେ ବା ଇନଫର୍ଟିଲିଟି ହେଇପାରେ। ତ ସେଗୁଡ଼ା ସବୁ ହାଇପୋଥାଇରଏଡିଜମର ଲକ୍ଷଣ।
ତାହେଲେ ଯଦି ଡକ୍ଟର ହାଇପର ଥାଇରଏଡିଜମ ଦେଖାଦେଉଛି ଜଣଙ୍କର, ଲକ୍ଷଣରୁ ତ ସେ ଡିଟେକ୍ଟ କରିପାରିବ ତାର ହାଇପର ଥାଇରଏଡିଜମ ଅଛି ବୋଲି, କିନ୍ତୁ ତାପରେ ତାର ସଠିକ ଚିକିତ୍ସା ପଦ୍ଧତି କ'ଣ ସବୁ ଅଛି?
ଯଦି କୌଣସି ବ୍ୟକ୍ତିଙ୍କୁ ହାଇପର ଥାଇରଏଡିଜମ ହେଲା ବା ଥାଇରଏଡ ହରମୋନ ଯଦି ଅଧିକା ଭାବରେ ସିକ୍ରେସନ ହେଲା, ତାହେଲେ ଆମର କେତେ ଗୁଡ଼ା ଡାକ୍ତରଙ୍କୁ ସେଇ ସମସ୍ୟା ଯଦି ସିମ୍ପଟମ୍ସ ଦେଖାହେଲେ ଡାକ୍ତରଙ୍କୁ ତୁରନ୍ତ ପରାମର୍ଶ କରିବେ। ଡାକ୍ତର କେତେ ଗୁଡ଼ା ଟେଷ୍ଟ ଲେଖିକି ଜାଣିପାରିବେ ଯେ ସେଟା ହାଇପର ଥାଇରଏଡିଜମ ଅଛି କି ନାହିଁ। ଯଦି ହାଇପର ଥାଇରଏଡିଜମ ଅଛି, ଆମେ ପ୍ରଥମେ ତାଙ୍କୁ ଔଷଧରେ ଟ୍ରିଟମେଣ୍ଟ କରିଥାଉ। ବର୍ଷେ 2 ବର୍ଷ ଆମେ ମେଡିସିନ ଦେଇଥାଉ। ଯଦି ସେଟା ଠିକ୍ ନହେଲା, ତାହେଲେ ଆମେ ଗୋଟେ ଆୟୋଡିନ 131 ବା ଆୟୋଡିନ 131 ଆଇସୋଟୋପର ଗୋଟେ କ୍ୟାପସୁଲ ଦେଇକି ସେଟା ଜଳେଇ ଦେଇଥାଉ ଥାଇରଏଡଟା ଯୋଉଟା ବେଶୀ ଫଙ୍କସନ କରୁଛି। ଆଉ ତୃତୀୟଟା ଯଦି କେତେକ ସମୟରେ ଆମେ ଅପରେସନ ପାଇଁ ବି ଯାଇଥାଉ। ସେଟା ହେଲା ହାଇପର ଥାଇରଏଡିଜମର ଟ୍ରିଟମେଣ୍ଟ।
ଆଜ୍ଞା, ଯୋଉଟା ଗାଁ ଗହଳିରେ କହୁଛନ୍ତି କିମ୍ବା ବେଳେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର ମନରେ ସେଇ ଧାରଣାଟା ରହିଛି ଯେ ଯେମିତି ଡାଇବେଟିସ୍ ପେସେଣ୍ଟ ଗୋଟେ ପୁରା ତାର ଲାଇଫ ଲଙ୍ଗ ପୁରା ଡାଇବେଟିକ୍ ମେଡିସିନ ଗୁଡ଼ା କଣ୍ଟିନ୍ୟୁ କରୁଛି, ସେମିତି ଥାଇରଏଡ ପେସେଣ୍ଟ ବି ସବୁଯାକ ମେଡିସିନ କଣ୍ଟିନ୍ୟୁ କରିବ, ସେମିତି କିଛି ଅଛି କି?
ଥାଇରଏଡ ଯଦି କାହାକୁ ହାଇପୋଥାଇରଏଡିଜମ ଅଛି ବା ଥାଇରଏଡଟା କମ୍ ଅଛି, ତାହେଲେ ଆମେ ଗୋଟେ ଥାଇରକ୍ସିନ୍ ନାମକ ଗୋଟେ ଔଷଧ ଷ୍ଟାର୍ଟ କରିଥାଉ, ଯୋଉଟା 70 to 90% of patients life long ଚାଲିଥାଏ। ସେଇଥିପାଇଁ ଆମେ ଗୋଟେ ଟେଷ୍ଟ ବି କରୁ, ଆଣ୍ଟି ଟିପିଓ ଆଣ୍ଟିବଡି। ଯଦି ସେଇଟା ପଜିଟିଭ ଅଛି ବା ଥାଇରଏଡ ଇମ୍ୟୁନିଟି ପଜିଟିଭ ଅଛି, ପ୍ରୋବାବଲି ତାଙ୍କୁ ଜୀବନ ସାରା ପାଇଁ ଖାଇବାକୁ ପଡ଼ିବ। ଯଦି ନେଗେଟିଭ ଅଛି, ତାହେଲେ 70% ଲୋକଙ୍କୁ ବି ଜୀବନ ସାରା ଖାଇବାକୁ ପଡ଼ିପାରେ। ସୋ ସେଇ ଅନୁସାରେ ଆମକୁ ବହୁତ ଦିନ ପର୍ଯ୍ୟନ୍ତ ଦେବାକୁ ପଡ଼େ। କିନ୍ତୁ ଯଦି ଥାଇରୋଟକ୍ସିକୋସିସ୍ ଅଛି ବା ହାଇପର ଥାଇରଏଡ ଅଛି, ଯେବେ ଥାଇରଏଡ ହରମୋନଟା ବଢ଼ି ଯାଇଛି, ଆମେ ୟୁଜୁଆଲି 2 ବର୍ଷରୁ 3 ବର୍ଷ ଔଷଧ ଦେଇକି ଦେଖୁ। ଥରେ ଥରେ ସେଟା ଧୀରେ ଧୀରେ ରିଲାପ୍ସ ମାନେ ରେମିସନ କରିଯାଏ, କମି ଯାଇଥାଏ।
ତାପରେ ତାକୁ ଟେଷ୍ଟ କରିକି ଦେଖାଯାଏ।
ତାପରେ ଆମେ ଟେଷ୍ଟ କରିକି ସେଟା ଡିସାଇଡ୍ କରୁ।
ଆଜ୍ଞା, ତାହେଲେ ଏହାର ଗୋଟେ ଅଛି କି ଥାଇରଏଡ ହବା ସମସ୍ୟା ଦେଖାଦେବା, ସେମିତି କିଛି ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପ୍ ଅଛି କି ଏମାନଙ୍କୁ ହିଁ ଦେଖାଦେବ କିମ୍ବା ଏଇ ସବୁ ଲୋକମାନଙ୍କ ଠାରେ ଏଇ ସମସ୍ୟା ଦେଖାଦେବାର ଅଧିକ ସମ୍ଭାବନା ଅଛି, ସେମିତି କିଛି ଅଛି କି?
କେତେ ଗୁଡ଼ା ଗ୍ରୁପର ଲୋକଙ୍କୁ ଟିକେ ଅଧିକା ଚାନ୍ସେସ୍ ଥାଏ। ଯେମିତି ଆପଣ ପ୍ରଥମେ ବି ଦେଖିଲେ ଯେ ଲେଡିଜ୍ ମାନଙ୍କୁ, ଫିମେଲ୍ସ ମାନଙ୍କୁ ଟିକେ ଅଧିକା ଚାନ୍ସେସ୍ ଥାଏ ଯେକୌଣସି ଥାଇରଏଡ ରୋଗର। ସେମିତି ଯାହାଙ୍କୁ ଡାଇବେଟିସ୍ ଅଛି କି କୌଣସି କାରଣରୁ କିଡନୀର ପ୍ରୋବ୍ଲେମ ଅଛି, ତାଙ୍କର ବି ଟିକେ ଥାଇରଏଡ ମେଟାବଲିଜମଟା ଅଲ୍ଟର ହେଇଯାଏ। ସୋ ସେମାନଙ୍କୁ ହାଇପୋଥାଇରଏଡ ହବାର ଚାନ୍ସେସ୍ ଅଧିକା ଥାଏ। ଆଉ ଗୋଟେ ହେଲା ଏଜ୍ ଗ୍ରୁପ ହେଲା 18 ବର୍ଷରୁ 20 ବର୍ଷ ଉପରକୁ ଯେତେ ଏଜ୍ ବଢି ବଢି ଚାଲିବ, ଚାନ୍ସେସ୍ ଟିକେ ଅଧିକା ଅଧିକା ହିଁ ଥାଏ।
ଥାଏ। ସାର୍, ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ଆମର ଫାର୍ଷ୍ଟ କଲର ଅଛନ୍ତି ଅନ୍ନପୂର୍ଣ୍ଣା, କଲ୍ କରିଛନ୍ତି ପୁରୀରୁ। ଅନ୍ନପୂର୍ଣ୍ଣା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଯୋଉ ସନ୍ଦୀପ ଦାସ ଦେଖାଉଛନ୍ତି।
ଆଜ୍ଞା ଅନ୍ନପୂର୍ଣ୍ଣା, ଟିକେ ଟିଭିର ଭଲ୍ୟୁମ କମ୍ କରି କଥା ହେବେ।
ହଁ, କମ କରିଦେଇଛି।
ଆଜ୍ଞା, କୁହନ୍ତୁ।
ଥାଇରଏଡ ବୋଲି କେମିତି ଜାଣିବା?
ଅନ୍ନପୂର୍ଣ୍ଣା, ପ୍ରଶ୍ନ ଆପଣଙ୍କର କ୍ଲିୟର ହଉନି, କଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ଥାଇରଏଡ କେମିତି ଜାଣିବା ଆମେ?
ଥାଇରଏଡ ଅଛି ବୋଲି କେମିତି ଜାଣିବେ?
ଥାଇରଏଡ୍ ଯେଉଁ ଜାଣିବା ପାଇଁ ଆମେ କେତେଗୁଡ଼ା ଟେଷ୍ଟ କରିଥାଉ, ଯେମିତି ଆମେ T3, T4, TSH ଗୋଟେ ବ୍ଲଡ୍ ଟେଷ୍ଟ କରେଇଥାଉ। ଆଉ ଯଦି TSH ର ପରିମାଣ ମାତ୍ରାଧିକ ହେଲା, ତାହେଲେ ଆମେ ତାକୁ ହାଇପୋଥାଇରଏଡ୍ କହିଥାଉ। TSH କମ୍ ହେଲେ ତାକୁ ହାଇପର ଥାଇରଏଡ୍ କହିଥାଉ। ତ ଆମେ ପ୍ରଥମେ ବ୍ଲଡ୍ ଟେଷ୍ଟ ଗୁଡ଼ା କେତେଟା କରେଇଥାଉ।
ଆଜ୍ଞା, ଆମର ନେକ୍ସଟ କଲର ଅଛନ୍ତି ପ୍ରିୟଙ୍କା, କଲ୍ କରିଛନ୍ତି ଗଞ୍ଜାମରୁ। ପ୍ରିୟଙ୍କା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ନମସ୍କାର।
ନମସ୍କାର।
ମୋର ସଙ୍କିଡ଼ା ଏଇଟା ମାନେ ପିଲାଦିନଠୁ ଏ ରୋଗ ଅଛି।
ହୁଁ ହୁଁ
ପିଲାଦିନଠୁ ରୋଗ ଅଛି, କିନ୍ତୁ ମୁଁ ଡାକ୍ତରଙ୍କୁ ଦେଖେଇଥିଲି, ଇଞ୍ଜେକ୍ସନ ନେଲା ମାତ୍ରେ ଭଲ ହେଇଯାଉଛି, ଟାବଲେଟ ଖାଇଲା ମାତ୍ରେ ଭଲ ହେଇଯାଉଛି, ପୁଣି ଆଉ ଥରେ ରୋଗ ବାହାରି ପଡୁଛି।
ହୁଁ ହୁଁ
ତ ମାନେ କଣ କରିବି ମୁଁ ଭାବି ପାରୁନି।
ଥାଇରଏଡ୍ ରୋଗ କହିଲେ ନା?
ହଁ।
ଆଚ୍ଛା, ଯଦି ଥାଇରଏଡ୍ ରୋଗ ଅଛି ତାହେଲେ ଆପଣ ତାର ଆମେ କହୁ ଯେ ପ୍ରତି 3 ମାସରେ ବ୍ଲଡ୍ ଟେଷ୍ଟଟା କରେଇକି ଆପଣଙ୍କୁ ଔଷଧଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ମୋଷ୍ଟ ପ୍ରୋବାବଲି ମୁଁ ଯେମିତି କହିଲି ଯେ 70 to 95% of cases ଆପଣଙ୍କୁ ଲାଇଫ୍ ସାରା ଖାଇବାକୁ ପଡ଼ିବ। ସୋ ସେଇ ଔଷଧଟା ଆପଣ ଡକ୍ଟରଙ୍କ ପରାମର୍ଶ କ୍ରମେ ଖାଇଦେବାଟା ବେଟର ବେସିକାଲି।
ସେ କହୁଛନ୍ତି କିଛି ସମୟ ପାଇଁ ସେ ମେଡିସିନ ଖାଉଛନ୍ତି, କିଛି ସମୟ ପାଇଁ ଇଞ୍ଜେକ୍ସନ ନେଉଛନ୍ତି, ଯୋଉଟାକି ତାପରେ କମି ଯାଉଛି, ପୁଣି ତାପରେ ବଢୁଛି।
ପୁଣି ଚେଞ୍ଜ ହେଉଛି। ନାଇଁ, ସେ ଏମିତି ଇରେଗୁଲାର ଖାଆନ୍ତୁନି। ଆପଣ ଡକ୍ଟରଙ୍କୁ ପଚାରନ୍ତୁ, ଏଭ୍ରି 3 to 6 months ଆପଣ ବ୍ଲଡ୍ ଟେଷ୍ଟ ଗୁଡ଼ା କରେଇଦେବେ ଆଉ ସେଇ ଅନୁସାରେ ଔଷଧ ଖାଇବେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯାହା ଡକ୍ଟର ସଜେସନ ଦେଲେ ସେଇ ହିସାବରେ କାମ କରନ୍ତୁ, ଦେଖିବେ ଥାଇରଏଡ ସମସ୍ୟାକୁ ଆପଣ କଣ୍ଟ୍ରୋଲରେ ରଖିପାରିବେ। ବର୍ତ୍ତମାନ ସାର୍, ଆମେ ଆଲୋଚନା କରୁଥିଲେ ହାଇପର ଥାଇରଏଡିଜିମ୍ ଏବଂ ହାଇପୋଥାଇରଏଡିଜିମ୍ର ସିମ୍ପଟମ୍ ବିଷୟରେ ଆଲୋଚନା କରୁଥିଲେ। ହାଇପର ଥାଇରଏଡିଜିମ୍ର ସଠିକ୍ ଚିକିତ୍ସା ପଦ୍ଧତି ଆମେ କଥା ହେଇସାରିଛେ। ବର୍ତ୍ତମାନ ଆସିବା ହାଇପୋଥାଇରଏଡିଜିମ୍କୁ, ୟାକୁ କ'ଣ କେମିତି ଚିକିତ୍ସା କରାଯାଇପାରିବ?
ହାଇପୋଥାଇରଏଡିଜମ ହେଲା ବହୁତ କମନ ରୋଗ ଏବଂ ବହୁତ ଶ୍ରୋତା ବି ହାଇପୋଥାଇରଏଡିଜମରେ ସଫରିଂ କରୁଥିବେ। ସୋ ଯଦି ହାଇପୋଥାଇରଏଡିଜମ ବାହାରିଲା, ତାହେଲେ ଡକ୍ଟରଙ୍କୁ ପରାମର୍ଶ କରିବେ, ଯଦି ସିମ୍ପଟମ୍ସ ଥାଏ ସେ ବ୍ଲଡ୍ ଟେଷ୍ଟ କରିକି ଔଷଧ ଷ୍ଟାର୍ଟ କରିବେ। ଆମେ ୟୁଜୁଆଲି ଗୋଟେ ଥାଇରକ୍ସିନ୍ ବୋଲି ଗୋଟେ ଟ୍ୟାବଲେଟ୍ ଦେଇଥାଉ, ଛୋଟ ଟ୍ୟାବଲେଟ୍ ବୋତଲରେ ଆସେ। ସେଇଟା ସକାଳୁ ଖାଲି ପେଟରେ ଖାଇବେ ଆଉ ଉଠୁ ଉଠୁ ଖାଇବେ, ଆଉ ଘଣ୍ଟାଟେ ପର୍ଯ୍ୟନ୍ତ ଆଉ କିଛି ଔଷଧ ଖାଇବେନି। ଆଉ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ 45 ମିନିଟରୁ ଘଣ୍ଟାଟେ ଗ୍ୟାପ୍ ନ ଦେଉଛନ୍ତି ଔଷଧ ଆଉ ଖାଦ୍ୟ ଭିତରେ, ଔଷଧ କାମ କରେନି। ଆଉ ସେଇଟା ୟୁଜୁଆଲି ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ପ୍ରତି 3 ମାସରେ ବ୍ଲଡ୍ ଟେଷ୍ଟ କରିକି ଆମେ ତାକୁ ଆଡଜଷ୍ଟ କରିଥାଉ ଡୋଜଟା।
ତାମାନେ ଯଦି ଜଣେ ବାଇଚାନ୍ସ ମିସ୍ କରିଯାଉଛି, ଗୋଟେ ଦିନ ଖାଇବା ମେଡିସିନ ମିସ୍ କରିଯାଉଛି, ତା ପରଦିନ ସେ ଖାଇପାରିବ ଆଉ ଦିଟା?
ହଁ, ଯଦି ସପୋଜ ସେମାନେ ଗୋଟେ ଦିନ ଭୁଲି ଯାଉଛନ୍ତି ଖାଇବାକୁ, ତାହେଲେ ନେକ୍ସଟ ଦିନ ଆପଣ ଡବଲ ଡୋଜ ବି ଖାଇପାରିବେ। କିନ୍ତୁ ଯଦି 2 ଦିନ ଭୁଲିଗଲେ ଆପଣ ଆଉ ଥାର୍ଡ ଡେରେ ପୁରାଟା ଖାଇବେନି। ସେଟା ଆପଣ ହଁ, ସୋ ସେଇ ଅନୁସାରେ ଆପଣ ଖାଇପାରିବେ, କିନ୍ତୁ ଟ୍ରାଏ କରିବେ ନ ଭୁଲିବା ପାଇଁ।
ମାନେ ଚାରିଟା ଆଉ ଖାଇପାରିବେନି।
ଆଜିକାଲି ଆଉ ଗୋଟେ ବି ୱିକଲି ଥାଇରଏଡର ଟ୍ୟାବଲେଟ୍ ବି ବାହାରୁଛି, ଯୋଉଟାକି ଆପଣ ନେଇପାରିବେ। ଦୋ ମାନେ ବହୁତ କମନଲି ସେଟା ଆଭେଲେବଲ୍ ନୁହଁ, ତଥାପି ୱିକରେ ଥରଟେ ଔଷଧ ଖାଇଲେ ବି ସେଟା କାମ କରୁଛି।
ନିଶ୍ଚିତ ଭାବରେ। ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ମିତାଲି, କଲ୍ କରିଛନ୍ତି ବାଙ୍ଗାଲୋରରୁ। ମିତାଲି, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆକ୍ଚୁଆଲି ସାର୍, ମତେ ଜାଣିବାକୁ ଚାହୁଁଛି ଯେ ଥାଇରଏଡ ହାଇପୋଥାଇରଏଡିଜମ ହେଲେ କଣ କଣ ସବୁ ମନା, ଆମେ ଯୋଉ ଜିନିଷଟା ଆଭଏଡ କରିବୁ ଆଉ ଯୋଉ ଜିନିଷଟା ଆମେ ଅଧିକା ପରିମାଣରେ ନେଲେ ଆମର ଥାଇରଏଡ ଟା କଣ୍ଟ୍ରୋଲରେ ରହିବ।
ରାଇଟ୍, ସୋ ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆଗରୁ ଆମେ ଜାଣି ଆସୁଛୁ ଯେ ଆମେ ଯଦି ବହୁତ ପରିମାଣର କୋବି, ଫୁଲକୋବି, ବନ୍ଧାକୋବି, ଭେଣ୍ଡି ଏଗୁଡ଼ା ବହୁତ ପରିମାଣର କୁହାଯାଏ ଯେ ଏଗୁଡ଼ା ଖାଇଲେ ଥାଇରଏଡ଼ର ହେଇଥାଏ। କିନ୍ତୁ ଆଜିକାଲି ଅନୁସାରେ ଯଦି ଯାହାକୁ ହାଇପୋଥାଇରଏଡ଼ କି ହାଇପରଥାଇରଏଡ଼ ଅଛି, ସେମାନେ ଏଇସବୁ ଖାଦ୍ୟ ଖାଇପାରିବେ, ନର୍ମାଲ କ୍ୱାଣ୍ଟିଟି, କମ୍ କ୍ୱାଣ୍ଟିଟିର ଖାଇପାରିବେ, ବହୁତ ଅଧିକା ପରିମାଣର ଖାଇବେନି। କିନ୍ତୁ ପୁରା ବନ୍ଦ କରିବା ବି ଦରକାର ନାହିଁ, କିଛି ରେଷ୍ଟ୍ରିକ୍ସନ ନାହିଁ।
ମାନେ ଖାଇବା ଉପରେ କିଛି ରେଷ୍ଟ୍ରିକ୍ସନ ନାହିଁ।
କିନ୍ତୁ ମୁଁ ଯେମିତି କହିଲି ଯେ ଖାଦ୍ୟ ଆଉ ଔଷଧ ଭିତରେ ମିନିମମ୍ ଘଣ୍ଟାଟେ ଗ୍ୟାପ୍ ରହିବାର ଅଛି, ନହେଲେ ସେଟା କାମ କରିବନି ଆପଣଙ୍କୁ। ସେଇ ଜିନିଷଟା ଦେଖୁଥିବେ।
ନିଶ୍ଚିତ। ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ଅନୁରାଗ, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଅନୁରାଗ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ମାଙ୍କର ଗୋଡ ଫୁଲୁଥିଲା ଏବଂ ସେ ଥାଇରଏଡରେ ବାହାରିଲା ପରେ ତା ଔଷଧ ଖାଉଥିଲେ। କିନ୍ତୁ ବର୍ତ୍ତମାନ ମଝିରେ ମଝିରେ ପୁଣି ଫୁଲୁଛି ଏବଂ ଦରଜ ବି ହଉଛି। ତାର କାରଣ ଆଉ କଣ ଚିକିତ୍ସା ଅଛି?
ଗୋଡ଼ ଫୁଲିବାର ଗୋଟିଏ କାରଣ ଥାଇରଏଡ଼ ବି ହେଇପାରିଥାଏ, କିନ୍ତୁ ଖାଲି ସୋଲି ଥାଇରଏଡ଼ ବି ରେସ୍ପନ୍ସିବଲ୍ ନଥାଇପାରେ। କାରଣ ଆପଣ କହୁଛନ୍ତି ଔଷଧ ଖାଇଲା ପରେ ବି ଗୋଡ଼ ଫୁଲୁଛି, ତାହେଲେ ତାଙ୍କୁ ଅଲଗା କିଛି ରୋଗ ବି ହେଇପାରିଥାଏ, ମେ ବି ହାର୍ଟର, କିଡନୀର, ଲିଭରର। ତ ସେଗୁଡ଼ା ସବୁ ବି ଟେଷ୍ଟ କରାଇଦେବା ଜରୁରୀ। ଆପଣ ପାଖରେ କୌଣସି ଡକ୍ଟରଙ୍କୁ ଦେଖି ସେ ବିଷୟରେ ଟେଷ୍ଟ କରାଇଦେବାଟା ଭଲ।
ସାର୍, ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି। ଅନୁରାଗ ଯେମିତି ପଚାରିଲେ ଯେ ତାଙ୍କର ମାଙ୍କର ଗୋଡ଼ ଫୁଲୁଛି, କିନ୍ତୁ ମେଡିସିନ, ଥାଇରଏଡ ମେଡିସିନ ଖାଇଲା ପରେ ବି ଗୋଡ଼ ଫୁଲା କମୁନି। ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଜଣଙ୍କର କିଛି ରୋଗ ଅଛି, ଥାଇରଏଡ ବାହାରିଲା ପରେ, ଜଣଙ୍କର ଡାଇବେଟିସ୍ ଅଛି କି ଅନ୍ୟ କିଛି ରୋଗ ଅଛି, ଥାଇରଏଡ ବାହାରିଲା ପରେ ସେଟା ଅଧିକ ବଢିବାର ସେମିତି କିଛି ଚାନ୍ସ ଅଛି କି?
ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଯଦି ହାଇପୋଥାଇରଏଡ୍ ବା ସୁଗର ଯଦି ଥାଇରଏଡ୍ ଯଦି T3 T4 ଯଦି ଲୋ ହେଇଗଲା ବା ହାଇପୋଥାଇରଏଡ୍ ହେଲା, ତାହେଲେ ଥରେ ଥରେ ସୁଗର କଣ୍ଟ୍ରୋଲଟା ଠିକ୍ ଠାକ୍ ହେଇପାରେନି। ସୋ ଆଉ ଡାଇବେଟିକ୍ ପେସେଣ୍ଟ ମାନଙ୍କର ବି ଥାଇରଏଡ୍ ହେବାର ବହୁତ ଚାନ୍ସେସ୍ ଥାଏ। ସୋ ସେଇ କଣ୍ଡିସନରେ ଆମେ ଥାଇରଏଡ୍ଟା ଡାଇଗ୍ନୋସ୍ କରୁ ଆଉ ତାକୁ ଭଲ ରୂପେ ଟ୍ରିଟମେଣ୍ଟ କରାହୁଏ ଥ୍ରୁ ଆଉଟ୍ ଡାଇବେଟିସ୍ କୋର୍ସ।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ରାଜୁ ମିଶ୍ର, କଲ୍ କରିଛନ୍ତି। ରାଜୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ରାଜୁଙ୍କ ସହିତ ଆମର ଫୋନ୍ ଡିସ୍କନେକ୍ଟ ହେଇଯାଇଛି ସାର୍। ବର୍ତ୍ତମାନ ଆମର ନେକ୍ସଟ କଲର ଅଛନ୍ତି ନୟାଗଡ଼ରୁ ବିନୟ, କଲ୍ କରିଛନ୍ତି। ବିନୟ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ବିମଲ ମହାନ୍ତି, ନୟାଗଡ଼ରୁ କହୁଥିଲି।
ଆଜ୍ଞା, କୁହନ୍ତୁ ବିନୟ, ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ।
ନମସ୍କାର।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଥାଇରଏଡ ମେଡିସିନ ଏବେ 2-3 ବର୍ଷ ହେଲା ଖାଇଲିଣି। ଆଜ୍ଞା, ଆଉ ମୁଁ ଚାହୁଁଛି ଯେ ମେଡିସିନ ଆଉ କଣ ବିକଳ୍ପ ଅଛି ନା ନାହିଁ, ମାନେ ମେଡିସିନ ନ ଖାଇକି ଆଉ କଣ ଖାଇହବ କି କଣ ବ୍ୟାୟାମ ଫ୍ୟାୟାମ କରିହବ?
ମେଡିସିନ ଡିସକଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି?
ଥାଇରଏଡ୍ ଯଦି ଆପଣଙ୍କ ହାଇପୋଥାଇରଏଡ୍ ଅଛି, ତାହେଲେ ଥାଇରଏଡ୍ର ଔଷଧ ହିଁ ଖାଇବାକୁ ପଡ଼ିବ ଆଉ ମୋଷ୍ଟ ପ୍ରୋବାବଲି ବହୁତ ଲମ୍ବା ଡ୍ୟୁରେସନ୍ ବା ମେ ବି ଫର୍ ଲାଇଫ୍ ଲଙ୍ଗ ବି ଖାଇବାକୁ ପଡ଼ିବ। କିନ୍ତୁ ଆପଣ ଯେବେ ନେକ୍ସଟ ଟାଇମ୍ ବ୍ଲଡ୍ ଟେଷ୍ଟଟା କରିବେ, ସେଇଥିରେ TSH ଆଉ T4 ସହିତ ଗୋଟେ ଆଣ୍ଟି TPO antibody ବି ଚେକ୍ କରିବେ। ଯଦି ସେଇଟା ପଜିଟିଭ୍ ଥିବ, ତାହେଲେ ଡେଫିନେଟଲି 100% ଆପଣଙ୍କୁ ଜୀବନ ସାରା ଖାଇବାକୁ ପଡ଼ିବ। ସୋ ଆପଣଙ୍କୁ ଔଷଧ ନେବାକୁ ହିଁ ପଡ଼ିବ।
ଆଜ୍ଞା, ନେକ୍ସଟ କଲର ଅଛନ୍ତି ଆମର ନୟାଗଡ଼ରୁ ହିଁ କଲ୍ କରିଛନ୍ତି, କିରଣ କଲ୍ କରିଛନ୍ତି। କିରଣ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଓଜନ ମତେ ଏଜ୍ ହେଲା 30।
କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ।
କୁହନ୍ତୁ।
ସାର୍, ଓଜନ ଅଧିକ ଅଛି, ଗୋଡ଼ ହାତ ସଦାବେଳେ ଫୁଲିକି ରହୁଛି।
ହୁଁ ହୁଁ
ତ ମୁଁ କେବେ ଟେଷ୍ଟ କରିନି ଥାଇରଏଡ, କିନ୍ତୁ ଲାଗୁଛି ମତେ ଥିଲା ଭଳିଆ। ଓଜନ ପିରିୟଡ଼ ଅନକଣ୍ଟିନ୍ୟୁ ହଉଛି।
ଆପଣଙ୍କର ଓଜନ ବଢୁଛି ଆଉ ଗୋଡ଼ ହାତ ଫୁଲୁଛି ଆଉ ୱିକନେସ୍ ଲାଗୁଛି ଯଦି, ନିହାତି ଆପଣ ଥାଇରଏଡ୍ ଟେଷ୍ଟଟା କରେଇଦେବା ଭଲ।
ହୁଁ ହୁଁ
ଆଉ ଯଦି ଥାଇରଏଡ୍ ବାହାରିବ, ଔଷଧ ଦେଲେ ଆପଣଙ୍କ ଏଇସବୁ ସିମ୍ପଟମ୍ସ ନିହାତି ଭଲ ହେଇଯିବ।
ଔଷଧଟାକୁ ତାପରେ ଡକ୍ଟରଙ୍କ ପରାମର୍ଶ ହିସାବରେ ଆପଣଙ୍କୁ କଣ୍ଟିନ୍ୟୁ କିମ୍ବା ଡିସକଣ୍ଟିନ୍ୟୁ କରିବାକୁ ପଡ଼ିପାରେ କିରଣ।
ସାର୍।
ନିଶ୍ଚିତ ଭାବରେ ସାର୍, ଯେମିତି କଥା ହେଉଥିଲେ, ସମସ୍ତଙ୍କର ସେଇ ଗୋଟିଏ କ୍ୱେଶ୍ଚିନ୍ ରହୁଛି ଯେ ମେଡିସିନକୁ ସେମାନେ ଅନ୍ୟ ପ୍ରକାରରେ କେମିତି କ'ଣ ତାର ବିକଳ୍ପ ବ୍ୟବସ୍ଥା ଅଛି କି ନାହିଁ। ଯଦି ଆମେ ଆସିବା ସେଇ ବିକଳ୍ପ ବ୍ୟବସ୍ଥାକୁ, ଖାଇବା ପିଇବା କଥା ଆପଣ କହିଲେ, ଖାଇବା ପିଇବାରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଥାଇରଏଡ୍ ନେଇକି। କିନ୍ତୁ ଯଦି ଛୋଟ ପିଲାଙ୍କ ଠାରେ ଦେଖାଯାଉଛି ଥାଇରଏଡ୍ ସମସ୍ୟା, ସେମାନଙ୍କ ପାଇଁ କ'ଣ ସବୁ ପ୍ରିକସନ୍ ନେଇହେବ ଏବଂ ସେମାନଙ୍କ ଟ୍ରିଟମେଣ୍ଟ କ'ଣ କେମିତି କରିହେବ?
ଯଦି ଛୋଟ ପିଲାଙ୍କ ଠାରେ ଥାଇରଏଡ୍ ଦେଖାଯାଏ, ସେଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ ସମସ୍ୟା। ବେସିକାଲି ଯଦି ଆପଣ ଜନ୍ମରୁ ଥାଇରଏଡ୍ର ପ୍ରୋବ୍ଲେମ୍ ଅଛି ବା କଞ୍ଜେନିଟାଲ ହାଇପୋଥାଇରଏଡିଜମ୍ ଅଛି, ତାହେଲେ ଆପଣ ତାଙ୍କୁ ଇମିଡିଏଟଲି ଡାଇଗ୍ନୋସ୍ କରିକି ଔଷଧ ଦେବାକୁ ପଡ଼ିବ, ନହେଲେ ତାଙ୍କର ମସ୍ତିଷ୍କର ଡେଭଲପମେଣ୍ଟ କମିଯିବ।
ଆଜ୍ଞା। ହୁଁ ହୁଁ
କାରଣ ଆମେ ଜାଣିଛୁ ଯେ ଇନିସିଆଲ 6 ମାସ ପର୍ଯ୍ୟନ୍ତ ଛୁଆର ମୁଣ୍ଡଟା ଭଲ କି ଡେଭଲପ୍ କରେ।
ଡେଭଲପ୍ କରିଥାଏ।
ଯଦି ସେଇ ଟାଇମ୍ରେ ଥାଇରଏଡ୍ ଭଳି ହରମୋନ୍ ରହିବନି, ତାହେଲେ ମେଣ୍ଟାଲ ରିଟାର୍ଡେସନ୍ ହେଇଯିବ। ସୋ ସେଇଥିପାଇଁ ଆଜିକାଲି କୁହାହେଉଛି ଯେ ପ୍ରତ୍ୟେକ ଛୁଆ ଯିଏ ବି ଜନ୍ମ ହେଉଛି, ଆଇଡ଼ିଆଲି ସେମାନେ ପ୍ରଥମ ଥାର୍ଡ ଡେରେ, ମାନେ ଜନ୍ମର ଥାର୍ଡ ଡେରେ ସେମାନଙ୍କର ଗୋଟେ ଥାଇରଏଡ୍ ଟେଷ୍ଟ କରିବା କଥା।
ହୁଁ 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 ହୁଁ
ଆଉ ଯଦି ବାହାରିଲା, ତାହେଲେ ଆମେ ଇମିଡିଏଟଲି ଟାଇମ୍ ୱେଷ୍ଟ ନ କରିକି ଔଷଧଟା ଷ୍ଟାର୍ଟ କରିଦେବା କଥା।
ଆଜ୍ଞା ଆଜ୍ଞା
ଆଉ ତାଙ୍କୁ ପୁରା ଲାଇଫ୍ ଲଙ୍ଗ ଥାଇରଏଡ଼ର ଔଷଧ ଦରକାର ପଡ଼ିବ। ଆଉ ଗୋଟେ ଟାଇପ୍ର ଥାଇରଏଡ଼ ରୋଗ ଅଛି, ଯେଉଁଟାକି ଜୁଭେନାଇଲ୍ ହାଇପୋଥାଇରଏଡ଼ିଜମ୍, ଯେଉଁଟାକି ଟିକେ ବଡ଼ ଛୁଆମାନଙ୍କୁ, ମାନେ ୱିଦିନ୍ ଜନ୍ମରୁ ନୁହଁ, କିଛି ଦିନ ପରେ ଡେଭଲପ୍ କରିଛି।
ଆଜ୍ଞା ହୁଁ ହୁଁ ଆଜ୍ଞା
ତ ସେମାନଙ୍କୁ ଆମେ ବି ଥାଇରଏଡ଼ର ଟେଷ୍ଟଟା କରେଇକି ରୋଗଟା ଜାଣିପାରିବା। ତାଙ୍କର ବି ସେଇ ସମାନ ସିମ୍ପଟମ୍ସ ରହିବ ଆଉ ତାଙ୍କୁ ବି ଔଷଧ ଦେବାକୁ ପଡ଼େ, ନହେଲେ ତାଙ୍କର ସେମାନେ ଟିକେ ଲେଥର୍ଜିକ୍ ହେଇଯାଆନ୍ତି, ପାଠ ଭଲ ପଢ଼ନ୍ତିନି। ସୋ ସେମାନଙ୍କୁ ବି ଔଷଧ ଦେବାକୁ ପଡ଼ିଥାଏ।
ଆଜ୍ଞା, ଆମର ନେକ୍ସଟ କଲର ଅଛନ୍ତି କବିତା, କଲ୍ କରିଛନ୍ତି ରାଉରକେଲାରୁ। କବିତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ମୁଁ କବିତା ପ୍ରଧାନ କହୁଛି ରାଉରକେଲାରୁ।
ଆଜ୍ଞା, କୁହନ୍ତୁ।
ନମସ୍କାର।
ଆଉ ସାର୍, ହଁ, ମୋର ଥାଇରଏଡ ବି ଅଛି।
କବିତା, ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦେବେ।
ମୋର ଝିଅକୁ ବୟସ ହବ 16 ବର୍ଷ।
ଆଚ୍ଛା।
ହୁଁ ହୁଁ
ହଁ, ଝିଅକୁ ବୟସ ହଉଛି 16। ଆଉ ତାକୁ ତା ମୁଣ୍ଡରୁ ଟିକେ ଚୁଟି ଉପୁଡି ଯାଉଛି, ଗୋଟେ ଗୋଟେ ଜାଗାରେ ପୁରା ସଫା ହେଲା ବେଳେ ଏମିତି ଠାଏ ଠାଏ ଉପୁଡି ଯାଉଛି।
ଆଜ୍ଞା। ହୁଁ ହୁଁ
ତାପରେ ତାର ଦି ସାଇଡ ଆଇବ୍ରୋରୁ ବି ଚୁଟି ଉପୁଡି ଯାଉଛି।
ହୁଁ ହୁଁ
ଆଉ ଡକ୍ଟର ପାଖକୁ ନେଇଥିଲୁ, ସେ ମେଡିସିନ ଗୋଟେ ମାସ ପାଇଁ ଦେଇଛନ୍ତି। ଆଉ କି ନା ଆଉ କିଛି କରିବାକୁ ପଡିବ?
ନାଇଁ, ଏଇ ଯୋଉ ଆପଣ କହିଲେ ଯେ ଗୋଟେ ଗୋଟେ ପ୍ୟାଚ୍ ହେଇକି ଚୁଟି ଉପୁଡୁଛି, ତାକୁ ଆମେ ଆଲୋପେସିଆ ଆରେଟା ବୋଲି କହିଥାଉ। ତ ସେଇଟା ଯଦି ଆପଣଙ୍କର ଅଛି, ସେଇଟା ବି ଗୋଟେ ଅଟୋ ଇମ୍ୟୁନ୍ ଡିସଅର୍ଡର। ସୋ ସେମାନଙ୍କୁ ଥାଇରଏଡ୍ ହବାର ବି ଚାନ୍ସେସ୍ ଅଛି। ସୋ ଆପଣ ଥାଇରଏଡ୍ଟା ଚେକ୍ କରିକି ତାଙ୍କୁ ଯଦି ଥାଇରଏଡ୍ ବାହାରିବ, ତାହେଲେ ଔଷଧଟା ଦେବାକୁ ପଡ଼ିବ। କିନ୍ତୁ ଏମିତି କହିହେବନି ଯେ ଥାଇରଏଡ୍ର ଔଷଧ ଦେଲେ ସେ ଚୁଟି ପୁରା ଠିକ୍ ହେଇଯିବ। ଆପଣ ଥାଇରଏଡ୍ ବି ଔଷଧ ଦେବେ, ପ୍ଲସ୍ ଆପଣ ଯିଏ ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ସ୍ପେଶାଲିଷ୍ଟ ତାଙ୍କୁ ଦେଖେଇ ତାଙ୍କ ଔଷଧ ବି ଚାଲିବ।
ନେକ୍ସଟ କଲର ଆମର ଅଛନ୍ତି ସ୍ୱର୍ଣ୍ଣଲତା, କଲ୍ କରିଛନ୍ତି ପାରାଦୀପରୁ। ସ୍ୱର୍ଣ୍ଣଲତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ସ୍ୱର୍ଣ୍ଣଲତାଙ୍କ ସହ କଲ୍ ଡିସ୍କନେକ୍ଟ ହେଇଯାଇଛି। ସାର୍, ଆମେ ଏନେଇକି ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଥାଇରଏଡ୍ ସମସ୍ୟା ସମ୍ପର୍କରେ ଏବଂ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶେଷଜ୍ଞ ଡାକ୍ତର ସମ୍ବିତ ଦାସ। ଡାକ୍ତର, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ, ବହୁତ ଗୁଡ଼ିଏ କଲ୍ ମଧ୍ୟ ଆସିଛି, ସେମାନଙ୍କର ଯାହା ପ୍ରଶ୍ନ ରହୁଛି ସେହି ହିସାବରେ ଆପଣ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଥାଇରଏଡ୍ ସମସ୍ୟା ନେଇ ଆଗକୁ ମଧ୍ୟ ଜଣେ କଲର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସରୋଜ କଲ୍ କରିଛନ୍ତି ବରଗଡ଼ରୁ, ତାଙ୍କ ପ୍ରଶ୍ନ ଶୁଣିନେବା। ସରୋଜ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ବୋଲେ ମୋ ମିସେସ୍ର କଣ ଅଛି କି ଥାଇରଏଡ ପ୍ରୋବ୍ଲେମ ଅଛି, ଗୋଡ଼ ହାତ ଟିକେ ଫୁଲୁଛି ଆଉ ବହୁତ ଦରଜ ହଉଛି।
କୁହନ୍ତୁ।
ବୋଲେ ବୁର୍ଲା ହସ୍ପିଟାଲରେ ସେ ଡାକ୍ତର ମେଡିସିନ ସ୍ପେଶାଲିଷ୍ଟ ଦେଖା ହେଇଥିଲା, ବୋଲେ ସେ ମେଡିସିନ ଲେଖି ଦେଇଥିଲେ ଆଉ ମାସେ ଖାଇଲା ପରେ ଗୋଡ଼ ଫୁଲାଟା କମି ଯାଇଥିଲା, କିନ୍ତୁ ଦରଜଟା ବହୁତ ରହୁଛି।
ଆଚ୍ଛା।
ବୋଲେ କଣ କରାଯିବ?
ପ୍ରଥମ ଜିନିଷ ହେଲା ତାଙ୍କୁ ହାଇପୋଥାଇରଏଡ୍ ଥିଲେ ଏଇସବୁ ସମସ୍ୟା ହେଇପାରେ, ଗୋଡ଼ ଫୁଲିଯାଏ, ଥରେ ଥରେ ଗୋଡ଼ ଦରଜ ବି ହୁଏ। ସୋ ତାଙ୍କୁ ବୋଧେ ଥାଇରଏଡ଼ର ଔଷଧ ସେ ଷ୍ଟାର୍ଟ କରିଥିବେ, ସେଥିପାଇଁ ଗୋଡ଼ ଫୁଲାଟା କମିଗଲା। କିନ୍ତୁ ଯେଉଁ ଦରଜ ଅଛି, ସେଇଟା ଦରଜ ଥାଇରଏଡ଼ ଯୋଗୁଁ ବି ନଥାଇପାରେ, ଅଲଗା କିଛି ରୋଗ ବି ହେଇପାରିଥାଏ। ମୋଷ୍ଟଲି ଥରେ ଥରେ ଭିଟାମିନ୍ ଡି ଡେଫିସିଏନ୍ସି ବି ରହିଥାଏ ତା ସାଙ୍ଗେ। ସୋ ଯଦି ସେମିତି ଦରଜ ହେଉଛି, ତାହେଲେ ଆମକୁ କିଛିଟା ଭିଟାମିନ୍ ଡି ଟ୍ୟାବଲେଟ୍ସ କି କ୍ୟାଲସିୟମ୍ ଟ୍ୟାବଲେଟ୍ସ ବି ଦେବାକୁ ପଡ଼େ, କିନ୍ତୁ ସେଇଟା ଆପଣ ଡକ୍ଟରଙ୍କ ପରାମର୍ଶ କ୍ରମେ ଖାଇବା କଥା। ସୋ ଆଉ ଥରେ ଆପଣ ମେଡିସିନର କି ଏଣ୍ଡୋକ୍ରାଇନର ଡକ୍ଟରଙ୍କୁ ଦେଖେଇ ଦିଅନ୍ତୁ।
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ସୁଜାତା, କଲ୍ କରିଛନ୍ତି ଖୋର୍ଦ୍ଧାରୁ। ସୁଜାତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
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 ମୁଁ 8 ମସିହାରୁ ଆଜ୍ଞା।
ଆଜ୍ଞା।
ମୁଁ 8 ମସିହାରୁ ଔଷଧ ଖାଉଛି, କିନ୍ତୁ ସବୁବେଳେ ଦେହ ମୁଣ୍ଡ ଦରଜ ହଉଛି, ପାଦ ବି ଫୁଲୁଛି ଟିକେ ଟିକେ, ଅଣ୍ଟା ସବୁବେଳେ ବସିକି ରହୁଛି।
ପାଦ ଦରଜ ହଉଛି ଆଜ୍ଞା।
ଆଚ୍ଛା।
ଦେହ ହାତ ଫୁଲୁଛି।
ଆଚ୍ଛା, ସୋ ପାଦ ଦରଜ ଆଉ ଦେହ ଫୁଲା ଜଷ୍ଟ ଆଗ ପେସେଣ୍ଟ ବି ଫୋନ୍ କରିଥିଲେ, ତ ଆପଣ ସେଇ ଥାଇରଏଡ଼ର ଔଷଧ ଖାଆନ୍ତୁ। ପାଦ ଫୁଲିବା ପାଇଁ ଆପଣ ଗୋଡ଼ ବହୁତ ସମୟ ଝୁଲେଇକି ବସିବେନି, ଟିକେ ଟେକିକି ରଖିବେ। ଆଉ ଗୋଡ଼ ଦରଜ ପାଇଁ ହୁଏତ ଆମେ କିଛିଟା ଥରେ ଥରେ ଭିଟାମିନ୍ B12 କି ଭିଟାମିନ୍ ଡି ଏଗୁଡ଼ା ସବୁ ଦେଇଥାଉ। ଆମେ ୟୁଜୁଆଲି କୌଣସି ପ୍ରକାର ପେନ୍ କିଲର ଆଭଏଡ଼ କରାହୁଏ, କୌଣସି ପ୍ରକାର ଯେଉଁ ଦରଜ କମେଇବା ଔଷଧ ୟୁଜୁଆଲି ଦିଆ ହୁଏନି। ଆଉ ତଥାପି ବି ଯଦି ପେନ୍ ହେଉଛି, ଆପଣ ପାଖରେ ଡକ୍ଟରଙ୍କୁ ଦେଖେଇକି ଅଲଗା କିଛିଟା ଟେଷ୍ଟ ବି କରିବାକୁ ଦରକାର ଥାଏ। ଥରେ ଥରେ ଥାଇରଏଡ଼ ସାଙ୍ଗେ ଆର୍ଥ୍ରାଇଟିସ୍ ବା ରିମାଟଏଡ୍ ଆର୍ଥ୍ରାଇଟିସ୍ ଏଗୁଡ଼ା ସବୁ ବି ଆସୋସିଏଟେଡ୍ ହେଇକି ଥାଏ, ତ ସେଗୁଡ଼ା ଡକ୍ଟରଙ୍କୁ ପରାମର୍ଶ କ୍ରମେ ଔଷଧ ଦେବା କଥା।
ଆଜ୍ଞା, ନେକ୍ସଟ କଲର ଆମର ଅଛନ୍ତି ସବିତା, କଲ୍ କରିଛନ୍ତି ନୟାଗଡ଼ରୁ। ସବିତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋ ପୁଅ, ମୋର ପୁଅକୁ ବୟସ 22 ବର୍ଷ, ଆଉ ତାଙ୍କର 4-5 ବର୍ଷ ହେଲା ଏଇ ଥାଇରଏଡ ଟା ହେଇଛି। ତେଣୁ ସେ କଣ୍ଟିନ୍ୟୁ ମେଡିସିନ ଟା ସବୁବେଳେ ଖାଉଛି, 3 ମାସକେ ଥରେ ବି ବ୍ଲଡ ଟେଷ୍ଟ କରୁଛି। ଆଉ ମାନେ କାହିଁକି ସେ 4 ମାସକେ ଥରେ 5 ମାସକେ ଥରେ ଲେଖେ ସେ 10-12 ଦିନ ମାନେ ପୁରା ଶୋଉଛି, ଜମା ଉଠୁନି। ଆଉ ଯାହାପରେ 10-12 ଦିନ ପରେ ମନକୁ ମନ ଉଠୁଛି। ଆଉ ମାନେ କୋଉଥିରୁ ସେ ଉଠୁନି କାହିଁକି ବୋଲି ଆମେ ମାନେ କିଛି ଜାଣିପାରୁନୁ, ତ ମୁଁ କହିଲି ଟିକେ ଆପଣଙ୍କୁ ପଚାରିବା ଆଉ ବୁଝିବା ଆଉ।
ଆଚ୍ଛା, ଯଦି ତାଙ୍କୁ ଅତ୍ୟଧିକ ନିଦ ଲାଗୁଛି ଆଉ ଦୁର୍ବଳ ଲାଗୁଛି, ଡେଫିନେଟଲି ତାହେଲେ ହାଇପୋଥାଇରଏଡିଜମ୍ ଅଛି ଆଉ ସେ ଥାଇରଏଡ଼ ଔଷଧଟା ଠିକ୍ରେ ଆଡିକ୍ୱେଟ୍ ହେଉନି। ଆପଣ କ'ଣ କରିବେ, ଆଉ ଥରେ ଥାଇରଏଡ଼ ଟେଷ୍ଟଟା କରାନ୍ତୁ ଆଉ TSHଟାକୁ ଯେତେ ନର୍ମାଲ ପସିବଲ୍ ଆରାଉଣ୍ଡ 0.5ରୁ 4 ଭିତରେ ଆମେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାକୁ ରଖିଥାଉ, ଥାଇରଏଡ଼ର ଔଷଧଟାକୁ ଆଡ଼ଜଷ୍ଟ କରିକି। ସୋ ଆପଣ ଆଉ ଥରେ ଥାଇରଏଡ଼ ଟେଷ୍ଟ କରିକି ଠିକ୍ ଔଷଧ ନେଲେ ଆପଣଙ୍କୁ ସେ ନିଦ ପ୍ରୋବ୍ଲେମଟା ହେବନି ବେଶୀ।
ଆଜ୍ଞା, ନେକ୍ସଟ କଲର ଆମର ସହିତ ଅଛନ୍ତି ସାର୍, ବନମାଳୀ କଲ୍ କରିଛନ୍ତି ଯାଜପୁରରୁ। ବନମାଳୀ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, କୁହନ୍ତୁ।
ମୋର ଗୋଟେ ଛୁଆ 12 ବର୍ଷ, ତାକୁ 12 ବର୍ଷରେ ହେଇଥିଲା ଫିଟ୍ସ। ଆମେ ତାକୁ 13-14 ମସିହା ପର୍ଯ୍ୟନ୍ତ ଜାଣିପାରିଲୁ ଥାଇରଏଡ ଅଛି ବୋଲି। ଜଣେ ତାକୁ ଡିଟେକ୍ଟ କଲେ, ହୋମିଓପାଥ ଜଣେ ଡିଟେକ୍ଟ କଲେ, କିନ୍ତୁ ଗୋଡ ଫୋଡ ଫୁଲା ଫୁଲି ନଥିଲା ସେ। ତାପରେ ଆମେ ତାକୁ ଟେଷ୍ଟ କଲୁ, ଟିକେ ଟିଏସ୍ ଟା ବେଶୀ ଥିଲା। ଏବେ ସେ କଣ୍ଟ୍ରୋଲ ଅଛି। ଯଦି ଏ କେତେ ମାସ ଥରେ ତାକୁ ଟେଷ୍ଟ କରାଯିବ?
ମୁଁ ଯୋଉଟା ଆଗରୁ କହିଲି ଯେ ପିଲାମାନଙ୍କୁ ଥାଇରଏଡ ରୋଗ ହେଲେ ସେଟା ଗୋଟେ ନିହାତି ବଡ଼ ଇସ୍ୟୁ ବା ତାକୁ ନିହାତି ଠିକ୍ ଭାବରେ ଡାଇଗ୍ନୋସ୍ କରିକି ଟ୍ରିଟମେଣ୍ଟ କରିବାକୁ ପଡ଼େ। ଯଦି ଆପଣ 12 ବର୍ଷରୁ ଥାଇରଏଡଟା ଜଣାପଡ଼ିଛି ଆଉ ଔଷଧ ଆପଣ ଷ୍ଟାର୍ଟ କରୁଛନ୍ତି, ତାହେଲେ ଔଷଧଟା କଣ୍ଟିନ୍ୟୁ କରିବେ, କେବେ ବି ବନ୍ଦ କରିବେନି ବିନା ଡାକ୍ତରଙ୍କ ପରାମର୍ଶରେ। ପ୍ରତି 3 ମାସରେ ନିହାତି ଗୋଟେ TSHର ଟେଷ୍ଟ କରାଇବେ ଆଉ ସେଇ ଅନୁସାରେ ଡକ୍ଟରଙ୍କ ପରାମର୍ଶ କରିକି ସେ ଡୋଜ୍ଟା ଆଡ଼ଜଷ୍ଟ କରାଇବେ। ଆଉ 10 ବର୍ଷରୁ 16 ବର୍ଷ ପର୍ଯ୍ୟନ୍ତ ଭାରି ଭାଇଟାଲ ପିରିୟଡ଼, କାରଣ ଏଇ ଟାଇମ୍ରେ ତାଙ୍କ ପାଠପଢ଼ାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ପ୍ୟୁବର୍ଟି ଡେଭଲପ୍ କରେ। ତ ସେଇ ଟାଇମ୍ରେ ଯଦି ଥାଇରଏଡ଼ଟା ଏପଟ ସେପଟ ହୁଏ, ତାହେଲେ ସେମାନଙ୍କୁ ଆଗକୁ ଯାଇକି ପ୍ରୋବ୍ଲେମ୍ ହେଇପାରେ। ସୋ ଥାଇରଏଡ଼ଟା ସେଇ ଟାଇମ୍ରେ ନିହାତି ଏଭ୍ରି 3 ମନ୍ଥଲି ଟେଷ୍ଟ କରିକି ଔଷଧ ଦେବେ।
ନିଶ୍ଚିତ ଭାବରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ଉପାସନା, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଉପାସନା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
Hello sir.
ନମସ୍କାର।
ନମସ୍କାର ସାର୍। ସାର୍, ଆକ୍ଚୁଆଲି ମୋର କ୍ୱେଶ୍ଚନ୍ ଥିଲା, ଆପଣଙ୍କର ଯୋଉ ଥାଇରଏଡ ସେଇଟା ହେରିଡିଟାରୀ କି? ଏଇଟା ଗୋଟେ କ୍ୱେଶ୍ଚନ୍। ଆଉ ଗୋଟେ କ୍ୱେଶ୍ଚନ୍, ରିସେଣ୍ଟଲି ମୋର ଏଜ୍ ହେଉଛି 26 ଇୟର। ମୁଁ ରିସେଣ୍ଟଲି ମୋର TSH ମୁଁ ଟେଷ୍ଟ କରିଥିଲି, ସେଟାର ରିପୋର୍ଟ ଆସିଛି 9.29, ଯୋଉଟା କି ମତେ ହାଇପୋଥାଇରଏଡ ବୋଲି ଡକ୍ଟର କହିଲେ ଆଣ୍ଡ ଗୋଟେ ଥାଇରୋକ୍ସିନ ମେଡିସିନ ମତେ ରେକମେଣ୍ଡ କରିଛନ୍ତି, ମୁଁ ସେଇଟା ଖାଉଛି। ତା ଛଡା ମୋର ପାଦଟା ବେଳେ ବେଳେ ବି ପୋଡା ଜଳା ଟାଇପର ହଉଛି, ତଥାପି ମୁଁ ମେଡିସିନ କଣ୍ଟିନ୍ୟୁ କରୁଛି। ତ ସାର୍, ଏଥିପାଇଁ ଆଉ କଣ ସଜେଷ୍ଟ କରିବେ କି ଏଇଟା ଲାଇଫ ଟାଇମ କଣ୍ଟିନ୍ୟୁ କରିବ ମେଡିସିନ ନା after some years it will be discontinue?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣଙ୍କର 26 ବର୍ଷ ଅଛି ଆଉ TSHଟା ଆପଣଙ୍କର 9 ଅଛି, ୟୁଜୁଆଲି ଆମେ ଥାଇରଏଡ଼ଟା 10 ଉପରକୁ ଗଲେ ନିହାତି ଆମେ ଟ୍ରିଟମେଣ୍ଟ କରିଥାଉ। ବିଟୱିନ୍ 5 ଟୁ 10 ଆମେ ଅଲଗା କିଛିଟା ଜିନିଷ ବି ଦେଖୁ, ଯେମିତି ଆପଣ ସିମ୍ପଟମ୍ସ ଅଛି କି ନାହିଁ। ଯେମିତି ଆପଣ କହିଲେ ଗୋଡ଼ ଫୁଲୁଛି, ପେନ୍ ହେଉଛି, ସୋ ସେଗୁଡ଼ା ସବୁ ସିମ୍ପଟମ୍ସ। ପ୍ଲସ୍ ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି କି ନାହିଁ। ଯଦି ଆପଣ ଫ୍ୟାମିଲି ହିଷ୍ଟ୍ରି ଅଛି, ତାହେଲେ ନିହାତି ଖାଇବା କଥା ଔଷଧ। ଥାର୍ଡ ଜିନିଷ ଆମେ ଦେଖୁ ଯେ ଗୋଟେ ଗଏଟର ଅଛି କି ନାହିଁ, ମାନେ ଡାକ୍ତର ଗଳା ପାଲପେଟ୍ କରିକି ଦେଖନ୍ତି ଗୋଟେ ଥାଇରଏଡ୍ ବଢ଼ିକି ଅଛି କି ନାହିଁ, ସେଇଟା ଥିଲେ ବି ଔଷଧଟା ଦିଆ ହୁଏ। ଆଉ ଗୋଟେ ଟେଷ୍ଟ କରୁ ଯୋଉଟାକି ଆମେ ଆଣ୍ଟି TPO antibody ବା ଆଣ୍ଟି ଥାଇରଏଡ୍ ପେରକ୍ସିଡେସ୍ ଆଣ୍ଟିବଡି, ଯୋଉଟାକି ଗୋଟେ ଥାଇରଏଡ୍ ଅଟୋ ଇମ୍ୟୁନିଟିକୁ ଡିନୋଟ୍ କରେ। ଯଦି ସେଇଟା ପଜିଟିଭ ଅଛି, ତାହେଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ଲାଇଫ୍ ସାରା ହିଁ ଔଷଧଟା ଖାଇବାକୁ ପଡ଼ିବ।
କଣ୍ଟିନ୍ୟୁ କରିବାକୁ ପଡ଼ିପାରେ। ନେକ୍ସଟ କଲର ଆମ ସହିତ ଅଛନ୍ତି ସୋନା ସ୍ୱାଇଁ, କଲ୍ କରିଛନ୍ତି ପାରାଦୀପରୁ। ସୋନା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ମୋର ଥାଇରଏଡ 2 ବର୍ଷ ହେଲାଣି। ତାପରେ ଯୋଉ ମେଡିସିନ ଖାଉଛି, ଥାଇରକ୍ସିନ ଖାଉଛି, କିନ୍ତୁ କଣ ରେଷ୍ଟ୍ରିକ୍ସନ, ଯେମିତି ପାଣି କି ପଖାଳ? ମୁଁ ତ ଲେଡିଜ, ଯାହା ପାରୁଛୁ ତାହା ଖାଉଛୁ, ରେଷ୍ଟ୍ରିକ୍ସନ କିଛି ଜାଣିପାରୁନୁ, ସେଇଥିପାଇଁ ପଚାରୁଥିଲି।
ରାଇଟ୍, ସୋ ଥାଇରଏଡ୍ ପାଇଁ ଆପଣ ବହୁତ ପ୍ରକାର ମିଥ୍ ଅଛି ବା ଗାଁ ଗହଳିରେ ଲୋକ ଭାବନ୍ତି ଏଇଆ କରିବନି, ସେୟା କରିବନି, କିନ୍ତୁ ସେମିତି କିଛି ନାହିଁ। ବହୁତ ଆପଣ ଥାଇରଏଡ୍ ଯଦି ହାଇପୋଥାଇରଏଡ୍ ଅଛି, ଆପଣ ସବୁ ପ୍ରକାର ଖାଦ୍ୟ ଖାଇପାରିବେ। ଆଉ ଆଗ କାଳରୁ ଥିଲା ଯେ ଖଟା ଖାଇବେନି, ଇଏ ଖାଇବେନି, ସେଗୁଡ଼ା ବି କିଛି ନାହିଁ କି କ୍ୟାବେଜ୍ ଖାଇବେନି, କଲିଫ୍ଲାୱାର ଖାଇବେନି, ଏଗୁଡ଼ା ବି କିଛି ନାହିଁ। ଆପଣ ଠିକ୍ ଟାଇମ୍ରେ ଔଷଧଟା ନେବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସକାଳୁ ଉଠୁ ଉଠୁ ଖାଲି ପେଟରେ ଔଷଧଟା ନେବେ ଆଉ ଘଣ୍ଟାଟେ ପର୍ଯ୍ୟନ୍ତ ଆଉ କିଛି ଖାଇବେନି। ସୋ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଇଭିନ୍ ଚା ବି ପିଇବେନି ଆପଣ। ଘଣ୍ଟାଟେ ମଝିରେ ପାଣି ବି ପିଇପାରିବେ, କିନ୍ତୁ ଘଣ୍ଟାଟେ ପର୍ଯ୍ୟନ୍ତ ଚା ବି ପିଇପାରିବେନି। ସେଥିପାଇଁ ଆମେ ପେସେଣ୍ଟମାନଙ୍କୁ କହୁ ଯେ ବୋଟଲଟା ଆପଣଙ୍କ ବେଡ୍ ପାଖରେ ରଖିଥିବେ, ଉଠୁ ଉଠୁ ମନେ ପଡ଼ିଲା ମାନେ ଉଠୁ ଉଠୁ ଖାଇଦେବେ। ତାପରେ ଆପଣ ବ୍ରଶ କରିବେ କି ଡେଲି ଆକ୍ଟିଭିଟିସ୍ କଲେ ସେ ଭିତରେ 1 ଆୱାର ହେଇଯିବ ଆପଣଙ୍କର।
ଆଜ୍ଞା ସାର୍, ନେକ୍ସଟ କଲର ଆମ ସହିତ ଅଛନ୍ତି ଦୀପ୍ତି, କଲ୍ କରିଛନ୍ତି ବିଶାଖାପାଟଣାରୁ। ଦୀପ୍ତି, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର।
ହଁ, ନମସ୍କାର ମ୍ୟାଡ଼ାମ, ନମସ୍କାର। ଆଉ ମୁଁ ପଚାରୁଥିଲି, ମୋ ମିସେସ୍ ପ୍ରେଗନେନ୍ସି ଥିବା ଟାଇମରେ ତାଙ୍କର ଥାଇରଏଡ ଟେଷ୍ଟ କରିଥିଲି, ଥାଇରଏଡ ବାହାରିଥିଲା। ଅବିକା 9 ମନ୍ଥ କ୍ରସ୍ କରିଛି। ଯଦିଓ ଅବିକା ତ ବହୁତ ଥଣ୍ଡା ହେଇଛି ଆଉ ଥଣ୍ଡା ଭିତରେ କଫ ବି ରହୁଛି, କାଶ ବି ରହୁଛି। କିଛି ପ୍ରୋବ୍ଲେମ ଅଛି କି? ଏବେ ବର୍ତ୍ତମାନ 9 ମନ୍ଥ ସରିଯାଇଛି, ଆଉ 10 ଡେଜ୍ ଡକ୍ଟର ଟାଇମ୍ ଦେଇଛନ୍ତି ଜୁନ୍ 20ରେ। ଆଉ ବର୍ତ୍ତମାନ ମେଡିସିନ, ଅଲଗା ମେଡିସିନ କିଛି ଖାଇବ କି? ଥାଇରଏଡ, କିନ୍ତୁ ଥାଇରଏଡ ମେଡିସିନ ଖାଉଛି, କିନ୍ତୁ ବର୍ତ୍ତମାନ ବହୁତ ଥଣ୍ଡା, ତାକୁ ଅଚାନକ କଣ ଥଣ୍ଡା ପଳେଇ ଯାଉଛି। କିଛି ପାଣି ଫାଣି ହଉନି, ତଥାପି ଥଣ୍ଡା ଆସୁଛି।
ତାପରେ କଫ ହଉଛି, କାଶ ବି ହଉଛି। ଏତିକି ଖାଲି ଜାଣିବାର ଥିଲା।
ସୋ ଯଦି ପ୍ରେଗନେନ୍ସିରେ ଥାଇରଏଡ୍ ଅଛି, ସେଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଯଦି ସେଟା ଅଛି, ଆପଣ ନିହାତି ଔଷଧଟା କଣ୍ଟିନ୍ୟୁ କରିବେ। ଆଉ ଥାଇରଏଡ୍ ଡ୍ୟୁରିଂ ପ୍ରେଗନେନ୍ସି ବହୁତ ଇମ୍ପୋର୍ଟାଣ୍ଟ। ପ୍ରତି ମାସ ଆପଣ ଥାଇରଏଡ୍ ଟେଷ୍ଟ କରେଇକି ତାର ରିପୋର୍ଟ ଦେଖିକି ଆମେ ଆଡ଼ଜଷ୍ଟ କରିଥାଉ। ଆଉ କିନ୍ତୁ ଯଦି ଆପଣ ଥାଇରଏଡ୍ ନେଉଛନ୍ତି ଆଉ TSHଟା ନର୍ମାଲ ଅଛି ପ୍ରେଗନେନ୍ସିରେ ଏବଂ ଆପଣଙ୍କୁ କହୁଛନ୍ତି ଯେ ଥଣ୍ଡା ହେଉଛି, ଖାସ ହେଉଛି, ଥଣ୍ଡା ଖାସ ଥାଇରଏଡ୍ ସାଙ୍ଗେ ରିଲେଟେଡ୍ ନୁହଁ। ଆପଣ ନିହାତି ଆପଣ ଗାଇନାକୋଲୋଜିଷ୍ଟକୁ ଦେଖାନ୍ତୁ, କାରଣ ପ୍ରେଗନେନ୍ସି ଟାଇମ୍ରେ ଅଲଗା ଔଷଧ ବି ଦେଇ ହେବନି। ସୋ ତାଙ୍କ ପରାମର୍ଶ କ୍ରମେ ଔଷଧ ଖାଆନ୍ତୁ ଆଉ ଥାଇରଏଡ୍ ଔଷଧ କିନ୍ତୁ ବନ୍ଦ କରିବେନି।
ନିଶ୍ଚିତ ଭାବରେ ଥାଇରଏଡ୍ ଔଷଧ ବନ୍ଦ କରିବା କଥା ନୁହେଁ ସାର୍। କିନ୍ତୁ ଯେଉଁମାନେ ଡିସକଣ୍ଟିନ୍ୟୁ କରୁଛନ୍ତି କି ଏଇ ଯେମିତି ଗୋଟେ କେସ୍ ଆସିଲା, ମୁଁ ଆପଣଙ୍କ ସହିତ ପୂର୍ବରୁ ମଧ୍ୟ କଥା ହେଉଥିଲି, ଯେଉଁମାନେ ସବୁ ପ୍ରେଗନେନ୍ସି ଟାଇମ୍ରେ ଯେଉଁମାନେ ଥାଇରଏଡ୍ ସେମାନଙ୍କର ବାହାରି ପଡୁଛି, ତାଙ୍କର ତ ପୂର୍ବରୁ ନଥିଲା ଯାହା କହୁଥିଲେ, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ସେ ଦେଖିଲା ବେଳକୁ ଥାଇରଏଡ୍ ବାହାରିଲା, କିମ୍ବା ଯେଉଁମାନେ କନସିଭ୍ କରିବାକୁ ଚାହୁଁଛନ୍ତି ସେମାନଙ୍କର ଯଦି ଥାଇରଏଡ୍ ବାହାରୁଛି, ସେମାନେ କ'ଣ ସବୁ ପ୍ରିକସନ୍ ନେବେ?
ପ୍ରଥମ କଥା ହେଲା, ଯଦି ଯେଉଁମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି ବା ଆଗକୁ ପ୍ଲାନ୍ ଅଛି, ତାହେଲେ ସେମାନେ ନିହାତି ନିଜ ଥାଇରଏଡ୍ ଟେଷ୍ଟଟା କରେଇଦେବେ। ଯଦି ତାଙ୍କର ଥାଇରଏଡ୍ ରୋଗ ଅଛି, ତାହେଲେ ତାକୁ ଭଲ ଭାବରେ କଣ୍ଟ୍ରୋଲ କରିବାର ଅଛି ଏବଂ TSHଟା ଆମକୁ ଆରାଉଣ୍ଡ 2.5 ପାଖାପାଖି ରଖିବାର ଅଛି। ଆଉ ଡ୍ୟୁରିଂ ପ୍ରେଗନେନ୍ସି ସପୋଜ ଜଣେ ଲୋକ 50 ମିଲିଗ୍ରାମର ଟ୍ୟାବଲେଟଟା ଖାଉଛି, ଆମେ କହୁ ଯେ ପ୍ରେଗନେନ୍ସି ଡାଇଗ୍ନୋସ୍ ହେଇଗଲା ମାନେ ସେମାନେ ଡାକ୍ତରଙ୍କୁ ଦେଖିବା ଆଗରୁ ନିଜର ଔଷଧର 25% ପାୱାରଟା ବଢ଼େଇ ଦେବେ। ସୋ ସପୋଜ ଜଣେ 50 ନେଉଛନ୍ତି, ତାର 25% ଆପଣ 12.5 ବଢ଼େଇକି ନିଜେ ନିଜେ ଖାଇବା ଷ୍ଟାର୍ଟ କରିବେ। ବହୁତ ଟାଇମ୍ରେ କ'ଣ ହୁଏ, ସେମାନେ ନିଜେ ନିଜେ ବନ୍ଦ କରିଦିଅନ୍ତି, ଯୋଉଟାକି ସେଟା ଗୋଟେ ବଡ଼ ପ୍ରୋବ୍ଲେମ ଭାବରେ ଦେଖାଦିଏ। ସୋ ଔଷଧ ଆପଣ ଫାର୍ଷ୍ଟ ଜିନିଷ ବନ୍ଦ କରିବେନି ଆଉ ନିଜର ଔଷଧଟାକୁ 25% ବଢ଼େଇ ଦେବେ ଯେତିକି ଡୋଜ୍ ନେଉଛନ୍ତି, ଆଉ ତୁରନ୍ତ ନିଜ ଡକ୍ଟର ବା ଏଣ୍ଡୋକ୍ରିନୋଲୋଜିଷ୍ଟଙ୍କ ସାଙ୍ଗେ ପରାମର୍ଶ କରିବେ। ଡ୍ୟୁରିଂ ପ୍ରେଗନେନ୍ସି ସପୋଜ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ ଆପଣ ଥାଇରଏଡ଼ର ଔଷଧ ନେଉଛନ୍ତି ବା ପ୍ରେଗନେନ୍ସିରେ ଥାଇରଏଡ଼ ଡାଇଗ୍ନୋସ୍ ହେଇଛି, ତାହେଲେ ଆମେ ଯେମିତି ନର୍ମାଲ ଲୋକଙ୍କୁ ଏଭ୍ରି 3 ମନ୍ଥଲି ଟେଷ୍ଟ କରୁ, ଆମେ ପ୍ରେଗନେନ୍ସିରେ କହୁ ଯେ ପ୍ରତି ମାସ ବା ପ୍ରତି 6 ହପ୍ତାହରେ ଟେଷ୍ଟ କରାଇବେ। ପ୍ରତି ମାସରେ ଟେଷ୍ଟ ଆଟଲିଷ୍ଟ TSH କରାଇବେ ଆଉ T4 କରାଇବେ, ଆଉ ସେଇ ଅନୁସାରେ ଆମେ ଥାଇରଏଡ଼ର ଔଷଧଟାକୁ ଆଡ଼ଜଷ୍ଟ କରିଥାଉ। ଯେମିତିକି ପ୍ରଥମ ଟ୍ରାଇମିଷ୍ଟର ବା ପ୍ରଥମ 3 ମାସ ଭିତରେ ଆପଣଙ୍କ TSHଟା 2.5 ତଳକୁ ରହିବାର ଅଛି, ଆଉ ସେକେଣ୍ଡ ଆଉ ଥାର୍ଡ ଟ୍ରାଇମିଷ୍ଟର ବା 3ରୁ 6 ମାସ, 6ରୁ 9 ମାସ ଟିଲ୍ ଡେଲିଭରି ଆପଣଙ୍କ ଥାଇରଏଡ଼ଟା TSHଟା ଲେସ୍ ଦେନ୍ 3 ରହିବାର ଅଛି। ସୋ ସେଇଟାକୁ ଆମେ ବହୁତ ଷ୍ଟ୍ରିଞ୍ଜେଣ୍ଟଲି ପାଳୁ, ଆଉ ସେଇଟା ହେଲେ ଛୁଆର କୌଣସି ପ୍ରକାର ପ୍ରୋବ୍ଲେମ ହେବନି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, କେବେ ବି ବନ୍ଦ କରିବେନି ନିଜ ଥାଇରଏଡ଼ ଔଷଧ ଡ୍ୟୁରିଂ ପ୍ରେଗନେନ୍ସି।
ଆଜ୍ଞା, ବର୍ତ୍ତମାନ ନେକ୍ସଟ କଲର ଆମର ଅଛନ୍ତି ରଞ୍ଜିତ, କଲ୍ କରିଛନ୍ତି ଢେଙ୍କାନାଳରୁ। ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ଯୋଉ ବାପାଙ୍କର ଥାଇରଏଡ 50 ବାହାରିଥିଲା 4 ବର୍ଷ ତଳେ।
କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ଯେ ସାର୍, ବର୍ତ୍ତମାନ ଆମେ ତାକୁ ଟ୍ରିଟମେଣ୍ଟ ଆଉ ତାକୁ ବ୍ଲଡ ଟେଷ୍ଟ କରିନୁ ଯେ ସାର୍, ବର୍ତ୍ତମାନ ମାନେ ଥାଇରଏଡ ମାନେ ସାଇକିଆଟ୍ରିକ୍ ମେଡିସିନ ୟୁଜ କରୁଛନ୍ତି।
ମାନେ 4 ବର୍ଷ ତଳେ ବାହାରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ ହେଇନି, ଆଉ କେବଳ ମେଡିସିନ ଖାଉଛନ୍ତି ଥାଇରକ୍ସିନଟା।
ଥାଇରଏଡ 50 ବି ଟାବଲେଟ ବି ଖାଉଛନ୍ତି।
ଥାଇରଏଡ 50 ବି ଖାଉଛନ୍ତି।
ନାଇଁ, ଥାଇରଏଡ 50 ଆପଣ ଖାଉଛନ୍ତି ଠିକ ଅଛି, କିନ୍ତୁ ଆପଣ ନିହାତି ବ୍ଲଡ ଟେଷ୍ଟ ବି କରିବା କଥା, ଏମିତି ଛାଡ଼ିଦେବା କଥା ନୁହଁ। ଆମେ ୟୁଜୁଆଲି କ'ଣ କରୁ, ଏଭ୍ରି 3 ମନ୍ଥଲି ଥାଇରଏଡଟା ଟେଷ୍ଟ କରୁ। ଯଦି ଥାଇରଏଡଟା ଷ୍ଟେବଲ୍ ଥାଏ, ପର ଅବସ୍ଥାରେ ଆମେ 6 ମାସରେ ବି ଟେଷ୍ଟ କରିଥାଉ। କିନ୍ତୁ ଆପଣ ଯେହେତୁ 4 ବର୍ଷ ହେଲା କରିନାହାନ୍ତି, ତାହେଲେ କିଛି ଜଣା ପଡ଼ିବନି। ଆପଣ ନିହାତି କାଲି ହିଁ ଯାଇକି TSH ର ଟେଷ୍ଟ କରିକି ନିଜ ଡକ୍ଟରଙ୍କୁ ଦେଖାନ୍ତୁ।
କାହିଁକିନା ବର୍ତ୍ତମାନ ଯୋଉ ଗ୍ୟାପ୍ଟା ରହୁଛି ସାର୍, ଯଦି ରଞ୍ଜିତଙ୍କ ପାଖକୁ ଆସିବା, ଯୋଉ ଗ୍ୟାପ୍ଟା 4 ବର୍ଷର ଗ୍ୟାପ୍ଟା, ୟା ଭିତରେ ସେ ଅନ୍ୟ କିଛି ରୋଗକୁ ଆଫେକ୍ଟ କରିଥିବ, ସେମିତି କିଛି ଆପ୍ରିହେଣ୍ଡ କରାଯାଇପାରିବ କି?
ହଁ, ଯଦି ଥାଇରଏଡଟା ଆପଣଙ୍କର ଅନକଣ୍ଟ୍ରୋଲ ହେଇକି ହେଲା, ତାହେଲେ ସେଟା ଥରେ ଥରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ କରାଏ, ଆମର ଡାଇବେଟିସ୍ କୁ ବି, ଯଦି ବି ଡାଇରେକ୍ଟଲି ଡାଇବେଟିସ୍କୁ ଡେଭଲପ୍ କରାଏନି, ତଥାପି ତାକୁ ଟିକେ ମାନେ ପ୍ରୋଗ୍ରେସନଟାକୁ ଟିକେ ରାପିଡ କରାଇ ଦେଇଥାଏ। ଯଦି ସେ ସୁଗର ଟ୍ୟାବଲେଟ୍ ନେଉଛନ୍ତି, ସେଟା ଠିକ୍ ଭାବରେ କାମ କରେନି। ସୋ 4 ବର୍ଷ ହେଲା ବହୁତ ଲଙ୍ଗ ଟାଇମ୍, ସୋ ସେମାନେ ନିହାତି ତା ଭିତରେ ଏଇଗୁଡ଼ା ସବୁ ଟେଷ୍ଟ କରେଇଥାନ୍ତେ। ଆଉ ଯଦି ଥାଇରଏଡ୍ ଅନକଣ୍ଟ୍ରୋଲ ରହିକି ହେଲା, ଆପଣଙ୍କର ସିଷ୍ଟୋଲିକ୍ ବ୍ଲଡ ପ୍ରେସର ବା BP ମାତ୍ରା ବି ବଢ଼ି ଯାଇଥାଏ। ଥରେ ସିଷ୍ଟୋଲିକ୍ ଡାଇଷ୍ଟୋଲିକ୍ ଦୁଇଟା ଯାକ ବଢ଼ି ଯାଇଥାଏ। ସୋ ଯଦି ଥାଇରଏଡ୍ ରୋଗ ହେଲା, ତାକୁ ନିହାତି କଣ୍ଟ୍ରୋଲ କରିବାର ଅଛି, ନହେଲେ ଡାଇବେଟିସ୍, ଥାଇରଏଡ୍, ବ୍ଲଡ ପ୍ରେସର ଏଗୁଡ଼ା ସବୁ ଇଣ୍ଟର ରିଲେଟେଡ୍ ଆକ୍ଚୁଆଲି। ସୋ ଗୋଟେ ପ୍ରୋବ୍ଲେମ ହେଲେ ଆର ଦୁଇଟା ବି ପ୍ରୋବ୍ଲେମ ହେଇପାରେ।
ଆଜ୍ଞା, ସାର୍, ଯଦି ଆସିବା ଷ୍ଟୁଡେଣ୍ଟଙ୍କ ସାଙ୍ଗ, ଯଦି ଷ୍ଟୁଡେଣ୍ଟଙ୍କ ଠାରେ ଦେଖାଦିଏ ଥାଇରଏଡ୍ ସମସ୍ୟା, ତାହେଲେ ସେମାନେ କ'ଣ କେମିତି, ମାନେ ତାଙ୍କର କ'ଣ ଲକ୍ଷଣ ଦେଖାଯିବ କି ସେମାନେ ସେଟାକୁ କେମିତି ଦବେଇକି ରଖିପାରିବେ, କଣ୍ଟ୍ରୋଲରେ କେମିତି ରଖିପାରିବେ, ମେଡିସିନ ଖାଇବା ସହିତ ସେମାନେ କ'ଣ କେମିତି ନିଜକୁ ଇଏ କରିପାରିବେ, ଯେମିତି ତାଙ୍କର ସ୍ମରଣ ଶକ୍ତି କମିଯାଏ ବୋଲି ଆପଣ ଗୋଟେ ସିମ୍ପଟମ୍ କହିଥିଲେ, ତ ଷ୍ଟୁଡେଣ୍ଟ ମାନେ କ'ଣ ସବୁ ପ୍ରିକସନ୍ ନେବେ?
ଷ୍ଟୁଡେଣ୍ଟସ୍ ମାନେ ଆକ୍ଚୁଆଲି ଯଦି ଯେଉଁ juvenile period, maybe around 8 years to ଆପଣଙ୍କର 18 ଇୟର୍ସ କି 20 ଇୟର୍ସ ହେଲା, that is the studentship period. ଯଦି ସେ ଟାଇମ୍ରେ ଆପଣଙ୍କର ଥାଇରଏଡ଼ର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେଇଟା ମଲ୍ଟିପଲ୍ ପ୍ରୋବ୍ଲେମ୍ସ ତା ସାଙ୍ଗେ କ୍ରିଏଟ୍ ହେଇପାରେ। ସେଇଟା ଆପଣଙ୍କର ଯଦି ହାଇପୋଥାଇରଏଡ଼ ହେଲା, ତାହେଲେ ସ୍ମରଣ ଶକ୍ତିକୁ କମେଇ ଦେଇପାରେ।
ହ୍ୟାମ୍ପର କରେ।
ସୋ ଯଦି କୌଣସି ଲୋକର ପଢ଼ିବାକୁ ଇଚ୍ଛା ହେଉନି, ଲେଥର୍ଜି ଲାଗୁଛି, ସବୁବେଳେ ଶୋଇ ରହୁଛି, ତାହେଲେ ଥାଇରଏଡ଼ଟା ଅଛି ମୋଷ୍ଟ ପ୍ରୋବାବଲି, ଆଉ ତାକୁ ଥାଇରଏଡ଼ ଔଷଧ ଦେଲେ ବହୁ ପରିମାଣର ସେଟା ଠିକ୍ ହେଇଯାଇଥାଏ। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣଙ୍କର ସେଇ ପିରିୟଡ଼ରେ ଆମର ପିବର୍ଟି ବି ଡେଭଲପ୍ କରେ, ଯେମିତି ବଏଜ୍ ମାନେ ପିବର୍ଟି ଡେଭଲପ୍ କରେ, ଗାର୍ଲସ ମାନଙ୍କର ମେନ୍ଷ୍ଟ୍ରୁଏସନ୍ ହୁଏ, ତ ଯଦି ସେଇ ଟାଇମ୍ରେ ହାଇପୋଥାଇରଏଡ଼ ବି ହାଇପରଥାଇରଏଡ଼ ହେଲା, ତାହେଲେ ସେଗୁଡ଼ା ସବୁ ଡିଲେଡ୍ ହେଇଯାଏ କି ସେଗୁଡ଼ା ସବୁ ଆବନର୍ମାଲ ହେଇଯାଏ। ସୋ ସେଇ ଟାଇମ୍ରେ ଆମକୁ ଡିଟେକ୍ଟ କରିକି ନିହାତି ଔଷଧ ଦେବାଟା ଜରୁରୀ ଥାଏ।
ଆଜ୍ଞା, କଣ୍ଟିନ୍ୟୁ କରିବାକୁ ପଡ଼ିବ।
ଆଉ ତାଙ୍କର ଆଗକୁ ଭଲ ସ୍ମରଣ ଶକ୍ତି ଆଉ ଆକ୍ଟିଭିଟି ପାଇଁ ନିହାତି ଥାଇରଏଡ଼ ହରମୋନଟା ଜରୁରୀ।
ଆଜ୍ଞା, ଡାକ୍ତର ଦାସ, ଆମେ ୟା ପୂର୍ବରୁ ଯେତେବେଳେ କଥା ହେଉଥିଲେ ଯେ ଆପଣ କେତେ ଗୁଡ଼ିଏ ଜିନିଷ କହିଥିଲେ ତାର ଚିକିତ୍ସା ନେଇକି, ହାଇପରଥାଇରଏଡର ଚିକିତ୍ସା ନେଇକି କେତେ ଗୁଡ଼ିଏ ଜିନିଷ କହିଥିଲେ ହାଇପୋଥାଇରଏଡର, ଯୋଉଟାକି ଗୋଟେ କହିଥିଲେ ଯେ ଆପଣ ପୋଡ଼ିଦେବା ଜିନିଷଟି ଗୋଟେ କହିଥିଲେ ଥାଇରଏଡ ଇଏର, ସେ ଜିନିଷଟି କ'ଣ ଟିକେ କହିବେ?
ଆମର ଥାଇରଏଡ଼ ଗ୍ଲାଣ୍ଡ ଯଦି ଟିକେ ବେଶୀ ପରିମାଣରେ ଫଙ୍କସନ୍ କରେ, ତାକୁ ଆମେ ହାଇପର ଥାଇରଏଡିଜମ୍ କହିଥାଉ। ତାର ବିଭିନ୍ନ ପ୍ରକାର ଥେରାପି ଭିତରେ ଗୋଟେ ହେଲା ଆୟୋଡିନ୍ 131 ଆବ୍ଲେସନ୍, ଯାହାକୁ ଆମେ କହୁ, ବା ଓଡ଼ିଆରେ କହିଲେ ତାକୁ ଆୟୋଡିନ୍ 131 ଗୋଟେ ରେଡ଼ିଓ ଆକ୍ଟିଭ ମ୍ୟାଟେରିଆଲ ଆକ୍ଚୁଆଲି, ସେଇଟା ଖୁଏଇକି ସେ ଥାଇରଏଡ଼ ଗ୍ଲାଣ୍ଡଟାକୁ ପୁରା ଜଳେଇଦେବା ଭିତରୁ, ମାନେ ପୁରା ଡେଷ୍ଟ୍ରୟ କରିଦେବା। ତ ସେଇଟା କ'ଣ କରାହୁଏ, ଗୋଟେ ଆମର ଆୟୋଡିନ୍ 131 ଗୋଟେ ଲେବଲ୍ଡ ଆୟୋଡିନ୍ ଗୋଟେ ଆସେ, ଯୋଉଟାକି ଭାରି ଇମ୍ପୋର୍ଟାଣ୍ଟ ଆଇସୋଟପ୍। ସେଟା ଏମିତି କମନଲି ବି ମିଳେନି, କେତେଟା ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେଟା ମିଳିପାରେ।
ଆଜ୍ଞା,
ତ ସେଇଟା ବି ଆମର ଭାବାରୁ ଆସେ, ଯୋଉଟା ଆଟମିକ୍ ଇନଷ୍ଟିଚ୍ୟୁଟରୁ, ସେଇଟା ଗୋଟେ radio label tagged iodine.
ଆଭେଲେବଲ୍ ହୁଏ।
So ସେଇଟାକୁ ଆମେ ଯଦି ଆୟୋଡିନ୍ ପେସେଣ୍ଟକୁ ଖୁଏଇ ଦଉ, ବା ସେଇଟା ଗୋଟେ କ୍ୟାପସୁଲ ଆକାରରେ ଆସେ, ତାକୁ ଖୁଆଇଯାଏ, ସେ ଆୟୋଡିନଟା ଯାଇକି ସିଧା ଥାଇରଏଡ୍ ଗ୍ଲାଣ୍ଡରେ ପହଞ୍ଚିଯିବ ଆଉ ସେଇ ଥାଇରଏଡ୍ ସେଲ୍କୁ ଲାଗିଯିବ। ସୋ ଧୀରେ ଧୀରେ ସେଇଟା ଯେହେତୁ ସେଇଟା ବହୁତ ମଲିକୁଲାର ରେଡିଏସନ କରିକି ସେ ଜାଗାଟାକୁ ଓନ୍ଲି ପୋଡ଼ିଦେବ, ଆଉ ବଡିର ଆଉ କୌଣସି ଜାଗାଟାକୁ କିଛି ପ୍ରୋବ୍ଲେମ କରିବନି।
ଆଜ୍ଞା, ଏଇଟା କିଛି ହାର୍ମ କରିବନି ପରବର୍ତ୍ତୀ ସମୟରେ ଯଦି ପୋଡ଼ିଗଲା ତାର?
ନାଇଁ, ପୋଡ଼ିଦେବା ମାନେ ସେଟା ଏକ୍ଜାକ୍ଟଲି ଏମିତି ନୁହଁ ଯେ ଏଇଟା ଜଳେଇଦେବ, ସେଟା ଭିତରୁ ଭିତରୁ ଡେଷ୍ଟ୍ରୟ କରିଦେବ ବେସିକାଲି।
ଆଜ୍ଞା,
ତ ଯଦି ଯାହାର ଥାଇରଏଡଟା ବହୁତ ଅଧିକା କାମ କରୁଛି ବା ଥାଇରଏଡ ଟକ୍ସିକୋସିସ୍ ଅଛି, ତାହେଲେ ଆମେ ଯେଉଁ ଔଷଧ ଗୁଡ଼ା ଦେଉ, ଯେମିତି ନିଓମାର୍କାଜୋଲ କି ଅଲଗା କିଛି ଔଷଧ, ସେଗୁଡ଼ାର ସାଇଡ୍ ଇଫେକ୍ଟ ବି ବହୁତ ଅଧିକା ଥାଏ। ଯଦି ଆମେ ସାଇଡ୍ ଇଫେକ୍ଟ ଡେଭଲପ୍ କଲା, ତାହେଲେ ଆମେ ସେଇ ଆୟୋଡିନଟା ଦେଇକି ଧୀରେ ଧୀରେ ଖରାପ କରିଦେଇଥାଉ।
ଆଜ୍ଞା,
ଆୟୋଡିନ୍ 131 ଯେଉଁ ଦିଆ ହୁଏ, ତାର ସାଇଡ୍ ଇଫେକ୍ଟ ହେଲା ଯେ ସେ ଗ୍ଲାଣ୍ଡଟା ଧୀରେ ଧୀରେ 6 ମାସ ଭିତରେ ପୁରା ଡେଷ୍ଟ୍ରୟ ହେଇଯିବ। ତ ଆମକୁ ବାହାରୁ ହରମୋନ ଦେବାକୁ ପଡ଼ିବ, ଥାଇରଏଡର ହରମୋନ। ସୋ ଆମେ ସେଇ ବାହାରୁ ଥାଇରଏଡ ହରମୋନଟା ଦେଇଥାଉ। ତା ଛଡ଼ା ୟାର ଅଲଗା କିଛି ଆଡଭର୍ସ ଇଫେକ୍ଟ ନଥାଏ, କିନ୍ତୁ ଆମେ ଟ୍ରାଏ କରୁ ଯେ ବହୁତ ଛୋଟ ଛୁଆଙ୍କୁ ଆମେ ଆୟୋଡିନ୍ 131 ଦିଆ ହେଉନି, ପ୍ରେଗନେନ୍ସି ଲେଡିଜ୍କୁ ଦିଆ ହୁଏନି। ଯଦି ବି ସେମାନେ ପ୍ଲାନ୍ କରୁଛନ୍ତି, ତାହେଲେ ଆଟଲିଷ୍ଟ 6 ମାସ ଡିଲେ କରିବାକୁ ଥାଏ, କାରଣ ସେଗୁଡ଼ା ସବୁ ଅଲଗା ଇଫେକ୍ଟ ଟୁ the foetus ବା ନୂଆ ନୂଆ ସେଲ୍ସ ଉପରେ ଥାଏ, ତ ସେଗୁଡ଼ା ସବୁ ଆଭଏଡ୍ କରାହୁଏ।
ବିଲକୁଲ। ଆମର ନେକ୍ସଟ କଲର ଅଛନ୍ତି ରଶ୍ମିତା, କଲ୍ କରିଛନ୍ତି ଭୁବନେଶ୍ୱରରୁ। ରଶ୍ମିତାଙ୍କ ସହ କଥା ହୋଇଯିବା। ରଶ୍ମିତା, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ 12 ଇୟରରୁ ଥାଇରଏଡ ମେଡିସିନ ଖାଉଛି।
ହୁଁ
ଏବେ 19 ଇୟର ହେଲାଣି ମତେ।
ହୁଁ
ବଟ୍ ଏବେ ୱାନ୍ ଇୟରରୁ ମୋର ରିପୋର୍ଟ ନର୍ମାଲ ଆସୁଛି ସବୁ କିଛି, ବଟ୍ ଡକ୍ଟର ତଥାପି ବି ପ୍ରେସକ୍ରାଇବ କରୁଛନ୍ତି ମେଡିସିନ।
ହୁଁ ହୁଁ
ତ ସେଇଟା ମୁଁ କେବେ ବନ୍ଦ କରିବି? ଆଣ୍ଡ ମୋର ହାଇଟ୍ ବି ଅଧିକା କିଛି ଗ୍ରୋଥ ହେଲାନି।
ସେ
ଡକ୍ଟର କହିଲେ କି ରିଜନ ଥାଇରଏଡ।
ଆଚ୍ଛା, ସୋ
ତ ଜାଣିବା ପାଇଁ ଚାହୁଁଛି ଆକ୍ଚୁଆଲି ମୋ ହାଇଟ୍ ର ରିଜନ ସେଇଟା ଆଣ୍ଡ ମୁଁ କେବେ ମେଡିସିନ ବନ୍ଦ କରିବି?
ବନ୍ଦ କରିବି। ପ୍ରଥମ ଜିନିଷ ହେଲା, ସେଟା ବହୁତ ଲୋକ ଆମକୁ ବି କ୍ୱେଶ୍ଚିନ୍ ପଚାରନ୍ତି ଯେ ଆମର ତ ଥାଇରଏଡ ନର୍ମାଲ ଅଛି, କାହିଁକି ଔଷଧ ଦେଉଛନ୍ତି? ଆମେ ସବୁବେଳେ ସେଟା ଆନ୍ସର ଦେଉ ଯେ ଏଇ ଥାଇରଏଡ ଯେଉଁ ନର୍ମାଲ ଅଛି, ସେଟା ସେଇ ଔଷଧ ସାଙ୍ଗେ ଅଛି। ଦ ମୋମେଣ୍ଟ ଆପଣ ଔଷଧ ବନ୍ଦ କରିଦେବେ, ତାହେଲେ ଥାଇରଏଡଟା ଧୀରେ ଧୀରେ ବଢ଼ିବା ପୁଣି ଷ୍ଟାର୍ଟ ହେବ, TSH ବଢ଼ିଯିବ କି T3 T4 କମିଯିବ। ତ ସେଇ କଣ୍ଡିସନରେ ଆପଣଙ୍କ ଥାଇରଏଡ ନର୍ମାଲ ଅଛି ମାନେ ବହୁତ ହି ଭଲ କଥା। ଆପଣ ସେଇ ଔଷଧଟା ପୁରା କଣ୍ଟିନ୍ୟୁଅସଲି ଖାଆନ୍ତୁ ଏଭ୍ରି 3 to 6 month। ଯଦି ନର୍ମାଲ ହେଇଗଲାଣି, ଏଭ୍ରି 6 ମନ୍ଥଲି ବି ଆପଣ ଟେଷ୍ଟ କରେଇକି ନେଇପାରିବେ।
ମାନେ ଜଣଙ୍କର ନର୍ମାଲ ହେଲା ପରେ ବି ସେ ମେଡିସିନ କରିବେ?
ପରେ ବି କଣ୍ଟିନ୍ୟୁ କରିବେ। ହଁ, କାରଣ ସେଟା ସେଇ ଔଷଧ ଯୋଗୁଁ ନର୍ମାଲ ଅଛି। ଦ ମୋମେଣ୍ଟ ଆପଣ କାଢ଼ିଦେବେ, ସେ ପୁଣି ବଢ଼ିଯିବ। ତ ଦ୍ୱିତୀୟ ଆପଣ କ୍ୱେଶ୍ଚିନ୍ ଥିଲା ଯେ ଆପଣଙ୍କ ହାଇଟ୍ଟା ଥାଇରଏଡ୍ ସାଙ୍ଗେ ରିଲେଟେଡ୍ କି? ଡେଫିନେଟଲି ଥାଇରଏଡ୍ଟା ହାଇଟ୍ ସାଙ୍ଗେ ରିଲେଟେଡ୍। ମୁଁ ଯେମିତି କହିଲି ଯେ ଯେଉଁ 8 ବର୍ଷ, 6 ବର୍ଷରୁ 18 ବର୍ଷ, that is a very vital period. ସେଇ ଟାଇମ୍ରେ ଯଦି ଆପଣଙ୍କୁ ହାଇପୋଥାଇରଏଡ୍ ଡେଭଲପ୍ କରିଛି, ତାହେଲେ ଟିକେ ଗ୍ରୋଥ୍ ପୋଟେନ୍ସିଆଲଟା କମିଯାଏ ବେସିକାଲି, କାରଣ ଯେଉଁ ବୋନ୍ର ଡେଭଲପମେଣ୍ଟ ଆଉ ସବୁ ଡେଭଲପମେଣ୍ଟ ପାଇଁ ଥାଇରଏଡ୍ ହରମୋନଟା ଜରୁରୀ ଥାଏ। ଆଉ ସେଇ ଟାଇମ୍ରେ ଯଦି ଆପଣ ହାଇପୋଥାଇରଏଡ୍ ଅଛି ଆଉ ଯଦି ସେଟା ଠିକ୍ ଭାବରେ ସେଇ ଟାଇମ୍ରେ ଟ୍ରିଟମେଣ୍ଟ ହେଇନି, ତାହେଲେ ଆପଣଙ୍କ ହାଇଟ୍ଟା ବି କମିଯିବାର ଚାନ୍ସେସ୍ ଥାଏ।
ନିଶ୍ଚିତ ଭାବରେ ସାର୍, ଆମେ ଆଗକୁ ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବା, ଅନ୍ୟମାନଙ୍କର କଲ୍ ନେବା ଏବଂ ସେମାନଙ୍କର ଯାହା ପ୍ରଶ୍ନ ରହୁଛି ସେ ନେଇ ସମାଧାନ ଦେବା ପାଇଁ ସେମାନଙ୍କୁ ଚେଷ୍ଟା କରିବା। କିନ୍ତୁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ଥାଇରଏଡ୍ ସମସ୍ୟା ସମ୍ପର୍କରେ, ଯାହାକି ଏକ ସାଧାରଣ ସମସ୍ୟା ଭାବେ ବର୍ତ୍ତମାନ ସମସ୍ତଙ୍କଠାରେ ପରିଚିତ। ଆମେ ଏଥି ଅଧିକ ଆଲୋଚନା କରୁଛେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସମ୍ବିତ ଦାସ। ଡକ୍ଟର ଦାସ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ପିଲାଙ୍କଠାରେ ଯେଉଁ ସମସ୍ୟା ଦେଖାଦିଏ ଥାଇରଏଡ୍ ସମସ୍ୟା, କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ପ୍ରେଗନେଣ୍ଟ ଲେଡିଙ୍କଠାରେ ଯେଉଁ ସମସ୍ୟା ଦେଖାଦିଏ, କେମିତି ତାର ପ୍ରତିକାର କରାଯାଇପାରିବ ଏବଂ ଏ ସମୟରେ କ'ଣ କମ୍ପ୍ଲିକେସି ଦେଖାଦେଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଆସିବା ଥାଇରଏଡ୍ କ୍ୟାନ୍ସର ବୋଲି ଯେଉଁଟା କୁହାଯାଉଛି, ସେ ଥାଇରଏଡ୍ କ୍ୟାନ୍ସରର ଲକ୍ଷଣ କ'ଣ? ଲୋକ ଜାଣିବେ କେମିତି ଯେ ତାଙ୍କର ଥାଇରଏଡ୍ କ୍ୟାନ୍ସର ଆଡ଼କୁ ଗତି କଲାଣି ବୋଲି?
ଥାଇରଏଡ୍ କ୍ୟାନ୍ସର ଗୋଟେ ରେୟାର ଡିଜିଜ୍, ବହୁତ କମନ୍ ବି ନଥାଏ ଆଉ କିନ୍ତୁ ସେଟା ହୋଇଥାଏ। ଆଉ ଯଦି ଆପଣଙ୍କର ଥାଇରଏଡ଼ରେ ବା ଗଳାର ଆଗ ଭାଗରେ କିଛି ଗୋଟେ ନୋଡ୍ୟୁଲ୍ ବା କିଛି ଗୋଟେ ବଥ ଟାଇପ୍ର ଗୋଟେ ଗୁଳା ଦେଖାଗଲା ଆଉ ସେଇଟା ପେନ୍ ବି ହଉନି ଆଉ ଧୀରେ ଧୀରେ ବହୁତ ରାପିଡଲି ଗ୍ରୋଥ୍ କଲା, ବେଶୀ ବଢ଼ିଗଲା, କି ଆଉ ଗୋଟେ ସିମ୍ପଟମ୍ସ ହେଲା ଯେ ଯଦି ସେ ଆପଣ ଛେପ ଢୁକିବାରେ ପ୍ରୋବ୍ଲେମ୍ ହେଲା ବା କିଛି ଖାଦ୍ୟ ଖାଇବାରେ ପ୍ରୋବ୍ଲେମ୍ ହେଲା କି ନିଶ୍ୱାସ ନେବାରେ ବି ପ୍ରୋବ୍ଲେମ୍ ହେଲା କି ଆପଣଙ୍କର ଭଏସ୍ ଚେଞ୍ଜ ହେଇଗଲା, ବହୁତ ଟାଇମ୍ରେ ଆପଣ ଦେଖୁଥିବେ ଯେ ଗଳା ବସିଗଲା କହିକି ବହୁତ ଦିନ ପର୍ଯ୍ୟନ୍ତ ଗଳା ବସିଗଲା, ତାହେଲେ ଆପଣଙ୍କୁ ଆମେ ସସ୍ପେକ୍ଟ କରିଥାଉ ଯେ କିଛି ପ୍ରୋବ୍ଲେମ୍ ଥାଇପାରେ। ତ ସେସବୁ କଣ୍ଡିସନରେ ଆମେ ନିହାତି ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇଥାଉ ଗଳାର, ଆଉ ଗୋଟେ FNAC ବୋଲି କରେଇଥାଉ, ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି। ସେଇଟା ଗୋଟେ ନିଡଲ୍ରେ ସେ ଜାଗାରୁ ଗୋଟେ କୋଷ କଣିକା ନେଇକି ଆମେ ସେଇଟା ଟେଷ୍ଟ କରେଇଥାଉ ଆଉ ସେଇଟା ଡାଇଗ୍ନୋସିସ୍ ହେଇଥାଏ।
ଥାଇରଏଡ୍ ଅପରେସନ କେଉଁ କଣ୍ଡିସନରେ କରାଯାଏ?
ଥାଇରଏଡ୍ ଅପରେସନ୍ ଯଦି ଆମର ବିଭିନ୍ନ କଣ୍ଡିସନ୍ସ ଅଛି, ଯଦି ଆମର ଥାଇରଏଡ୍ କ୍ୟାନ୍ସର ବୋଲି ଆମେ ଡିଟେକ୍ଟ କଲୁ, ତାହେଲେ ତ ନିହାତି ଅପରେସନ୍ କରିବାକୁ ପଡ଼ିବ। ଆଉ ସେଟା ଟିକେ ଏକ୍ସଟେନ୍ସିଭ୍ ଥାଏ, ପୁରା ହୋଲ୍ ଥାଇରଏଡ୍ଟା ବାହାର କରାହୁଏ, କିଛିଟା ଲିମ୍ଫ ନୋଡ୍ସ ସେଗୁଡ଼ା ବି ବାହାର କରାହୁଏ। ଯଦି ଆପଣଙ୍କର ଦ୍ୱିତୀୟ କଣ୍ଡିସନ, ଯଦି ଆପଣଙ୍କର ଗଳଗଣ୍ଟକ ବା ଗଏଟର ଅଛି, ବହୁତ ବଡ଼ ସାଇଜ୍ର ଅଛି, ଯେଉଁଟାକି ଆପଣ ଛେପ ଢୁକିବାରେ ପ୍ରୋବ୍ଲେମ୍ ହେଉଛି କି ଶୋଇବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେ କଣ୍ଡିସନରେ ବି ଅପରେସନ୍ କରାହେଇଥାଏ। କେତୋଟି ପରିସ୍ଥିତିରେ ଯଦି ହାଇପର ଥାଇରଏଡିଜମ୍ ଅଛି ବା ଥାଇରଏଡ଼ଟା ଅଧିକା ପରିମାଣର କାମ କରୁଛି ଆଉ ଆମେ କୌଣସି ଉପାୟରେ ଆମେ ଔଷଧ ଦେଇପାରୁନୁ ବା କଣ୍ଟ୍ରାଇଣ୍ଡିକେସନ୍ ଅଛି କି ସେ ଆୟୋଡିନ୍ ଦେଇକି ଜଳା ହେଇପାରୁନି, ତାହେଲେ ବି ଆମେ ଅପରେସନ୍ କରିଥାଉ। ସୋ ଏଇସବୁ ତିନିଟା କଣ୍ଡିସନରେ କରାହୁଏ।
ଆଜ୍ଞା, ଏଇ କଣ୍ଡିସନ ଭିତରେ ଆପଣ ଗୋଟେ ଟର୍ମ କହିଲେ ଗଳଗଣ୍ଟକ, ସେ ଗଳଗଣ୍ଟକ ସେ ଜିନିଷଟି କ'ଣ? ଏବଂ ଯଦି ଜଣଙ୍କର ଫୁଲୁଛି ବୋଲି ଯୋଉ କହୁଥିଲେ ଆପଣ, ଗଳା ଫୁଲିବାରୁ ସେ ଜାଣୁଛନ୍ତି, ତାହେଲେ ଯୋଉ କୁହାଯାଉଥିଲା ପୁରୁଣା ଦିନରେ ବି କୁହାଯାଉଥିଲା ଆୟୋଡିନ ଯୁକ୍ତ ଲୁଣ ଖାଇବା ଉପରେ ସେମାନେ ଏମ୍ଫାସାଇଜ କରୁଥିଲେ, ବର୍ତ୍ତମାନ ତ ସବୁ ପ୍ରକାର ଲୁଣ ଆୟୋଡାଇଜଡ ସଲ୍ଟ ପ୍ରାୟ ମାର୍କେଟରେ ଉପଲବ୍ଧ ହେଲାଣି, ତାର କ'ଣ କେମିତି ଏଥିରେ ଉପାଦେୟତା ରହୁଛି?
ଗଳକଣ୍ଟକ ମାନେ ହେଲା ଥାଇରଏଡର ଯଦି ସାଇଜଟା ବଢ଼ିଯାଏ ବା ଯଦି ଯାହାକୁ ଆମେ ଇଂଲିଶରେ ଗଏଟର କହିଥାଉ, ଯଦି ସାଇଜଟା ବଢ଼ିଯାଇଛି ତାହେଲେ ଆମେ ଗଳଗଣ୍ଟକ କହିଥାଉ। ୟାର ବିଭିନ୍ନ ଗ୍ରେଡିଂ ଅଛି। ଆଗ କାଳରେ ଦେଖିଥିବେ ଆପଣ 20-30 ବର୍ଷ ଆଗରୁ ଯେତେବେଳେ ବଡ଼ ଲୁଣ ମିଳୁଥିଲା ବା ଯୋଉଟାକି ନନ୍ ଆୟୋଡାଇଜ ସଲ୍ଟ ଯୋଉଟା ବାହାରେ ମିଳୁଥିଲା, ସେଗୁଡ଼ା ସବୁ ଆଗରୁ ଖାଇକି ବହୁତ ପରିମାଣରେ ଆୟୋଡିନ ଡେଫିସିଏନ୍ସି ଡିସଅର୍ଡର୍ସ ହେଉଥିଲା, IDD ବୋଲି କହୁ। ସେଇ କଣ୍ଡିସନରେ ଆମର ବହୁତ ପରିମାଣରେ ଲୋକଙ୍କର ବଡ଼ ବଡ଼ ଗଳଗଣ୍ଟକ, ବଡ଼ ବଡ଼ ଗଏଟର ଏଗୁଡ଼ା ସବୁ ଦେଖାଯାଉଥିଲା। କିନ୍ତୁ ଆମର 1990sରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁଯାକ ଲୁଣଟାକୁ ଆୟୋଡାଇଜ ସଲ୍ଟ କରିଦେଲେ, ତାକୁ ୟୁନିଭର୍ସାଲ ଆୟୋଡାଇଜଡ ସଲ୍ଟ କୁହାଯାଏ, ଯେଉଁଥିରେ କି ସବୁଯାକ ଯାହା ଲୁଣ ଆଭେଲେବଲ୍ ଅଛି ସେଗୁଡ଼ା ଗୁଣ୍ଡ ଲୁଣ ଆଉ ସେଇଥିରେ ଆୟୋଡିନଟା ମିଶିକି ଥାଏ।
ମିଶିକି ଦଉଛନ୍ତି।
ତ ଆୟୋଡିନ୍ ନେଲା ପରେ ଏଇ ଗଳଗଣ୍ଟକ ପରିମାଣ ଟିକେ କମିଯାଇଛି, ନହେଲେ ଆଗରୁ ଏଇ ରୋଗଟା ବହୁତ ଅଧିକା ପରିମାଣରେ ଥିଲା ଆଉ ଛୁଆମାନେ ମେଣ୍ଟାଲି ରିଟାର୍ଡେଡ୍ ହେଇକି ଜନ୍ମ ହେଉଥିଲେ, ଯାହାକୁ ଆମେ କ୍ରେଟିନ୍ସ କହୁ। ଆଉ ସେଇଟା ପ୍ରେଗନାନ୍ସିରେ ବି ପ୍ରୋବ୍ଲେମ୍ ହେଉଥିଲା ଆୟୋଡିନ୍ ଡେଫିସିଏନ୍ସି, ଆଉ ଗଳଗଣ୍ଟକ ବି ରହୁଥିଲା।
ଦେଖାଦେଉଥିଲା। ଆଜ୍ଞା, ନେକ୍ସଟ କଲର ଆମର ଅଛନ୍ତି ଜୟନ୍ତ ଦାସ, କଲ୍ କରିଛନ୍ତି ଯାଜପୁରରୁ। ଜୟନ୍ତ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ସାର୍, ମୋର ଦୁଇଟି ପ୍ରଶ୍ନ ଅଛି। ହଁ।
ଜୟନ୍ତ ବାବୁ, ବୁଝି ହଉନି, ଆପଣଙ୍କ ଭଏସ କ୍ଲିୟର ହେଉନି, ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ଦୁଇଟି ପ୍ରଶ୍ନ ଅଛି। ଗୋଟିଏ ହେଲା ମୋର ଲାଷ୍ଟ 6-7 ମନ୍ଥ ତଳେ ହାଇପର ଥାଇରଏଡିଜମ ଡିଟେକ୍ସନ ହେଇଥିଲା। ସେଥିରେ ବର୍ତ୍ତମାନ 6-7 ମାସ ଖାଇଲା ପରେ ସେଟା TSH over control ହେଇଯାଇଛି ବୋଲି ଡକ୍ଟର କହୁଥିଲେ। ଏବଂ ସେଥିରେ TSH ଆସିଛି 7.80। T4 ଅଛି 0.98। T3 ଅଛି 2.41। ତ ସେ କେସରେ ଡକ୍ଟର ପ୍ରେସକ୍ରାଇବ କରୁଛନ୍ତି Thyrocab 10 and thyroxine 50. Can both the medicine be taken together?
ଆଚ୍ଛା।
ଆଜ୍ଞା।
ସୋ ପ୍ରଥମ ଜିନିଷ ହେଲା ଆପଣଙ୍କୁ ହାଇପର ଥାଇରଏଡିଜମ୍ ବା ଥାଇରୋଟକ୍ସିକୋସିସ୍ ଅଛି, ଯେଉଁଥିପାଇଁ ଆପଣଙ୍କୁ ଥାଇରୋକ୍ୟାବ୍ ବା ନିଓମାର୍କାଜୋଲ ଏଇଟା ଦିଆହେଇଛି। ତ ସେଇ କଣ୍ଡିସନରେ ଆପଣଙ୍କର ବେସିକାଲି ଟିକେ ଡୋଜ୍ ଅଧିକା ଅଛି, ସେଇଥିପାଇଁ ସେଇଟା TSHଟା ପୁଣି ବଢ଼ିଗଲା ବା ହାଇପୋଥାଇରଏଡ୍ ରେଞ୍ଜକୁ ପଳେଇଛି। କିନ୍ତୁ ଯେଉଁ ଆପଣ କହିଲେ କମ୍ବିନେସନ୍ ଅଫ୍ ଥାଇରୋକ୍ୟାବ୍ ପ୍ଲସ୍ ଥାଇରୋକ୍ସିନ୍, ସେଇଟା ଆଗ କାଳରେ ଦିଆହେଉଥିଲା, ତାକୁ ଆମେ ବ୍ଲକ୍ ରିପ୍ଲେସ୍ ରେଜିମେନ୍ ବୋଲି କହୁ। କିନ୍ତୁ ଆଜିକାଲି ସେମିତି କିଛି ଆଉ ସାଇଣ୍ଟିଫିକାଲି ବେଶୀ ପ୍ରୁଭନ୍ ନାହିଁ। ସୋ ଆମେ ଏଇ କଣ୍ଡିସନରେ ଆମେ ଡକ୍ଟରଙ୍କୁ ପଚାରି ଆମେ ଆପଣ ଯେଉଁ ଥାଇରୋକ୍ୟାବ୍ ନେଉଛନ୍ତି, ସପୋଜ 10 ମିଲିଗ୍ରାମ ନେଉଛନ୍ତି, ତାକୁ କମେଇ ଦିଅନ୍ତୁ 5 ମିଲିଗ୍ରାମ, ଆଉ ପୁଣି 2 ମାସ ପରେ ଚେକ୍ କରେଇକି ପୁଣି ଆହୁରି କମେଇକି ବି ବନ୍ଦ ବି କରିପାରିବେ, କିନ୍ତୁ ସେଇଟା ଡାକ୍ତରଙ୍କ ପରାମର୍ଶ କ୍ରମେ। ଆଉ କମ୍ବିନେସନ୍ ଥାଇରକ୍ସିନ୍ ଆଜିକାଲି ବେଶୀ ପ୍ରିଫର୍ଡ ନୁହଁ।
ଆଜ୍ଞା ସାର୍, ଆଲୋଚନାକୁ ଫେରିବା। ମୋର ଯେମିତି ଆମେ କାଟାଗୋରାଇଜ୍ କରିକି ଏବେ କଥା ହେଇସାରିଛେ, ଛୁଆଙ୍କ ଠାରେ ଯଦି ଥାଇରଏଡ୍ ସମସ୍ୟା ଦେଖାଦିଏ କିମ୍ବା ଯେଉଁମାନେ ମିଡିଲ୍ ଏଜ୍, ଯେଉଁମାନେ ଷ୍ଟୁଡେଣ୍ଟସ୍ ରହିଲେ ସେମାନଙ୍କ ଠାରେ ଯଦି ଥାଇରଏଡ୍ ସମସ୍ୟା ଦେଖାଦିଏ କିମ୍ବା ପ୍ରେଗନେନ୍ସି ସମୟରେ ଯଦି ଥାଇରଏଡ୍ ସମସ୍ୟା ଦେଖାଦିଏ, ସେ ସମୟରେ କ'ଣ ସବୁ କରିବା ଉଚିତ? ଯଦି ବୟସ୍କ ଷ୍ଟେଜକୁ ଆମେ ଆସିବା, ବୟସ୍କ ବ୍ୟକ୍ତିଙ୍କ ଠାରେ ଥାଇରଏଡ୍ ସମସ୍ୟା ଦେଖାଦେଉଛି କିମ୍ବା ସେ ଲୋକଙ୍କ ଠାରେ ଡାଇବେଟିସ୍ ଅଛି କିମ୍ବା ଅନ୍ୟ କିଛି ରୋଗ ଅଛି, ତାପରେ ଥାଇରଏଡ୍ ସମସ୍ୟା ଦେଖାଦେଉଛି, କ'ଣ ସବୁ ସେ ସମୟରେ କରିବା ଉଚିତ?
ଆକ୍ଚୁଆଲି ବୟସ୍କ ବ୍ୟକ୍ତିମାନଙ୍କର ଯେଉଁ ଥାଇରଏଡ଼ର ସମସ୍ୟା ଦେଖାଯାଏ, ସେଇଟା ବହୁତ ସଟଲ୍ ଥାଏ ବା ବହୁତ ଟାଇମ୍ରେ ଜଣାପଡ଼େନି। ଆମର ତାକୁ ଗୋଟେ ଟର୍ମ ଆମେ କହୁ ଯେ ଆପାଥେଟିକ୍ ଥାଇରଏଡ଼ ଡିସଅର୍ଡର, ମାନେ ସେ ବାହାରୁ କିଛି ବି ସିମ୍ପଟମ୍ସ ନଥିବ। ଯେମିତି ୟଙ୍ଗ ଲୋକମାନଙ୍କର ହାତ ପାତ ଥରିବ, ଓଜନ କମିଯିବ, ଥାଇରଏଡ଼ ଟକ୍ସିକୋସିସରେ ତାଙ୍କୁ କିଛି ସିମ୍ପଟମ୍ସ ହେବନି।
ସିମ୍ପଟମ୍ସ ଦେଖାଯିବ।
ସେଇ କଣ୍ଡିସନରେ ଆପଣ ଦେଖିବେ ଯେ କେତେଜଣ ବୟସ୍କ ବ୍ୟକ୍ତି ତାଙ୍କର ସଡନଲି ୱେଟ୍ ଲସ୍ ହେଇଯାଉଛି ବା ବହୁତ ଦୁର୍ବଳ ହେଇଯାଉଛନ୍ତି, କିଛି ହାର୍ଟର ପ୍ରୋବ୍ଲେମ୍ ଦେଖାଗଲା, ତ ଆପଣ ସଡନଲି ଟେଷ୍ଟ କଲେ ଜାଣିବେ ଯେ ବହୁତ ଜୋରରେ ଥାଇରୋଟକ୍ସିକୋସିସ୍ ହେଇଯାଇଛି ବା ହାଇପର ଥାଇରଏଡିଜମ୍ ହେଇଛି। ସୋ ସେଇ କଣ୍ଡିସନରେ ଆମେ ଥାଇରଏଡ ଟେଷ୍ଟ କରିକି ତାଙ୍କୁ ଉପଯୁକ୍ତ ଔଷଧ ଦିଆହେଇଥାଏ।
ଦିଆଯାଇଥାଏ।
ସିମିଲାରଲି ଯଦି ବୟସ୍କ ବ୍ୟକ୍ତିଙ୍କର ହାଇପୋଥାଇରଏଡ ହେଲା, ସେମାନଙ୍କୁ ବେଶୀ କିଛି ସିମ୍ପଟମ୍ସ ହେବନି, ସେମାନେ ଖାଲି ଦୁର୍ବଳ ହେଇଯିବେ, ଶୋଇକି ରହିବେ, ଟିକେ ଗୋଡ଼ ଫୋଡ଼ ଫୁଲିବ, କିନ୍ତୁ ଟେଷ୍ଟ କଲେ ଜଣାପଡ଼ିବ। ଆଉ ସେଇଟା କଲେ ଆମେ ଔଷଧଟା ନିହାତି ଜରୁରୀ ଥାଏ ତାଙ୍କୁ।
ଆଜ୍ଞା ସାର୍, ଯଦି ଆମେ ଜାଣିବାକୁ ଚାହିଁବୁ, ଯେମିତି ଖାଦ୍ୟପେୟରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କିନ୍ତୁ ଖାଦ୍ୟ ସନ୍ତୁଳିତ ମାତ୍ରାରେ ଏବଂ ପ୍ରପର ଟାଇମ୍ରେ ନେବା କଥା, ଯେମିତି ନର୍ମାଲି ଜଣେ ଲୋକ ଖାଇବା କଥା, ସେଟାକୁ ଛାଡ଼ିକି ଜଣେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଥାଇରଏଡ୍ ଆଫେକ୍ଟ ହେଲା ପରେ?
ଥାଇରଏଡ୍ ଆଫେକ୍ଟ ହେଲା ମାନେ ପ୍ରଥମେ ଆପଣ ନର୍ମାଲ ସନ୍ତୁଳିତ ଖାଦ୍ୟ ଖାଇବେ। ମୁଁ ରେକମେଣ୍ଡ କରିବିନି ଯେ ଆପଣ କୌଣସି ଖାଦ୍ୟ ବନ୍ଦ କରିଦିଅନ୍ତୁ, କୋବି ବନ୍ଦ କରିଦିଅନ୍ତୁ, ସେମିତିଆ କିଛି ବହୁତ ବେଶୀ ଇଫେକ୍ଟିଭ ନୁହଁ ସେଗୁଡ଼ା। ଦ୍ୱିତୀୟ ଜିନିଷ ହେଲା ସମସ୍ତେ ଆୟୋଡିନ୍ ସଲ୍ଟ ୟୁଜ୍ କରିବା କଥା, ଆୟୋଡାଇଜ୍ ସଲ୍ଟ। ଆଉ ଆୟୋଡାଇଜ୍ ସଲ୍ଟ ଆଜିକାଲି କମନଲି ଆଭେଲେବଲ୍ ଅଛି, କିନ୍ତୁ ନନ୍ ଆୟୋଡାଇଜ୍ ସଲ୍ଟ ବି ଗାଁ ଗହଳିରେ ୟୁଜ୍ ହେଉଛି। ସୋ ସେଗୁଡ଼ାରୁ ନିବୃତ୍ତ ରହିବାଟା ଭଲ ହେବ। ଆଉ ତୃତୀୟ ଜିନିଷ ହେଲା ଆପଣଙ୍କର ଡକ୍ଟରଙ୍କ ପରାମର୍ଶ କ୍ରମେ ନିହାତି ଔଷଧ ଠିକ୍ ଟାଇମ୍ରେ ଖାଇବେ। ଆଉ ଯେମିତି ମୁଁ କହିଲି ଯେ ନିହାତି ଯଦି ହାଇପୋଥାଇରଏଡ୍ ଅଛି ଆଉ ଔଷଧ ନେଉଛନ୍ତି, ନିହାତି ଘଣ୍ଟାଟେ ଗ୍ୟାପ୍ ଦେବେ, ମାନେ ଚା ବି ପିଇବେନି, ଖାଦ୍ୟ କିଛି ଖାଇବେନି। ଆଉ ଚତୁର୍ଥ ଜିନିଷ ଆପଣଙ୍କର ପ୍ରତି ମନିଟରିଂ is important. ପ୍ରତି 3ରୁ 4 ମାସରେ ଥରେ ଆପଣ ଥାଇରଏଡର ଟେଷ୍ଟଟା କରିଦେବାଟା ଜରୁରୀ ଥାଏ।
ନିଶ୍ଚିତ ଭାବରେ ପ୍ରପର ଟାଇମ୍ରେ ଏବଂ ପ୍ରପର ଡାଏଟ୍ ସହିତ କେବେ ବି ଗ୍ୟାପ୍ ନ ଦେଇକି ଥାଇରଏଡ୍ ମେଡିସିନଟା କଣ୍ଟିନ୍ୟୁ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସମ୍ବିତ, ଆମ ସହିତ ଆଲୋଚନା କଲେ ଏବଂ ଏତେ ଜଣଙ୍କର ଯେଉଁ ଦର୍ଶକମାନଙ୍କର ପ୍ରଶ୍ନ ରହିଛି ଥାଇରଏଡ୍ ସମସ୍ୟାକୁ ନେଇ, ସେ ସବୁ ପ୍ରଶ୍ନର ସମସ୍ୟାର ସମାଧାନ କଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଗ ଦେଇଥିବାରୁ। ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।